जय गुरु। आगे और सुंदर सुंदर वीडियो पाने के लिए चैनल को सब्सक्राइब और बेल आइकन प्रेस करना ना भूलें। जय गुरु।
ରା ଏବଂ ଜୟ ଗୁରୁ। ଯାହା ହଉ, ଖୁବ୍ ସୁନ୍ଦର ଭାବରେ ଏ ଭଜନ କୀର୍ତ୍ତନ ମାଧ୍ୟମରେ ଆଜି ସବଜେକ୍ଟ ରଖାହେଇଛି କୀର୍ତ୍ତନ ଯୁଗ। କୀର୍ତ୍ତନ ଯୁଗ କହିଲେ କିଶୋରୀ ମୋହନ। ତେଣୁ ଯେତେବେଳେ ଲୀଳା ପାର୍ଷଦ ଏବଂ ସହାୟତାକାରୀ ମାଧ୍ୟମରେ ଜନ୍ମଗ୍ରହଣ ପରେ ପୁରୁଷୋତ୍ତମଙ୍କର ଜନ୍ମ ହୁଏ। ପ୍ରଥମେ ଜନ୍ମ ହୁଅନ୍ତି ଲୀଳା ପାର୍ଷଦମାନେ। ଲୀଳା ପାର୍ଷଦମାନେ ଜନ୍ମ ହେଇ ଫିଲ୍ଡକୁ ତିଆରି କରନ୍ତି। ଯେଭଳି ଆମେ ଦେଖିଛେ, ଶ୍ରୀକୃଷ୍ଣଙ୍କ ସମୟରେ ଦ୍ରୋଣ ହେଇଥିଲେ, ଭୀଷ୍ମ ହେଇଥିଲେ, ଧୃତରାଷ୍ଟ୍ର ହେଇଥିଲେ, ପାଣ୍ଡବମାନେ ହେଇଥିଲେ। ସେମାନେ ପ୍ରଥମେ ଫିଲ୍ଡକୁ ତିଆରି କଲେ, ତାପରେ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଶ୍ରୀକୃଷ୍ଣଙ୍କର ଜନ୍ମ ହେଇଥିଲା। ସେଇଭଳିଆ ଚୈତନ୍ୟ ମହାପ୍ରଭୁଙ୍କ ପରେ ପରେ ଜନ୍ମ ହେଇଥିଲା ନିତ୍ୟାନନ୍ଦ ଗୋସ୍ୱାମୀ, ଶ୍ରୀନିବାସ, ଆଦିତ୍ୟାଚାର୍ଯ୍ୟ, ଏଇମାନଙ୍କର ଜନ୍ମ ହେଇଥିଲା। ଏମାନେ କ'ଣ କଲେ? ଫିଲ୍ଡକୁ ତିଆରି କଲେ, ତାପରେ ଚୈତନ୍ୟ ମହାପ୍ରଭୁଙ୍କର ଜନ୍ମ ହେଇଥିଲା। ସେଇଭଳିଆ ରାମକୃଷ୍ଣ ପରମହଂସଙ୍କ ସମୟରେ ଲୀଳା ପାର୍ଷଦ ଭାବରେ ଜନ୍ମଗ୍ରହଣ କରିଥିଲେ ରାଣୀ ରାସମଣି, ଜମିଦାର ମଥୁରା ବିଶ୍ୱାସ, ଗିରୀଶ ଦାସ, ନରେଶ ଚନ୍ଦ୍ର, ଅଭିରାନନ୍ଦ ଆଦି ଏଇମାନେ ସବୁ ଜନ୍ମଗ୍ରହଣ କରିଥିଲେ। ଏମାନେ ଜନ୍ମଗ୍ରହଣ ପରେ ରାମକୃଷ୍ଣ ପରମହଂସ ସେ ଜନ୍ମଗ୍ରହଣ କରିଥିଲେ। ସେଇଭଳିଆ ଶ୍ରୀ ଶ୍ରୀ ଠାକୁରଙ୍କ ସମୟରେ ପ୍ରଥମେ ଜନ୍ମଗ୍ରହଣ କରିଥିଲେ ଅନନ୍ତ ମହାରାଜ। ସେଇଭଳିଆ ଜନ୍ମଗ୍ରହଣ କରିଥିଲେ ସତୀଶ ଚନ୍ଦ୍ର ଗୋସ୍ୱାମୀ, ଜନ୍ମଗ୍ରହଣ କରିଥିଲେ କିଶୋରୀ ମୋହନ। ଏଇ କିଶୋରୀ ମୋହନ ହେଉଛନ୍ତି ବାଲ୍ୟକାଳର ସିଏ ସାଙ୍ଗ ହେଉଛନ୍ତି ଶ୍ରୀ ଶ୍ରୀ ଠାକୁରଙ୍କର। ସିଏ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରୁ 7 ବର୍ଷ ବଡ଼। ତାପରେ ମଧ୍ୟ ଶ୍ରୀ ଶ୍ରୀ ଠାକୁର ତାଙ୍କର ସାଙ୍ଗ ସବୁ ବଡ଼ ବଡ଼ ସାଙ୍ଗ, ବଡ଼ ମାନେ ବୟସରେ ବଡ଼, ସେ ପ୍ରାୟ ସେଇଭଳିଆ ସାଙ୍ଗ ହେଉଥିଲେ। ସେ ଅନନ୍ତ ମହାରାଜ କୁହନ୍ତୁ ବା ସତୀଶ ଚନ୍ଦ୍ର ଗୋସ୍ୱାମୀ ହୁଅନ୍ତୁ, କିଶୋରୀ ମୋହନ ହୁଅନ୍ତୁ, ସେ ତାଙ୍କ ସହିତ ପ୍ରଥମେ ସେ ବାଲ୍ୟକାଳରୁ ଲୀଳାଖେଳା କରିଥିଲେ। ଆଉ କିଶୋରୀ ମୋହନଙ୍କର ପିତାଙ୍କର ନାମ ଥିଲା କେଶବ ଚନ୍ଦ୍ର ଦାସ ଏବଂ ମାତାଙ୍କର ନାମ ଥିଲା ମନମୋହିନୀ। ହିମାୟତପୁର ପାଖ ପ୍ରତାପପୁର ଗ୍ରାମରେ ଥିଲେ। ଜାତିରେ ହେଉଛନ୍ତି ବୈଷ୍ଣବ। ସେ ବିଷ୍ଣୁଙ୍କ ବିଗ୍ରହ ରଖି ପ୍ରତ୍ୟେକ ଦିନ ପୂଜା କରୁଥିଲେ। ତାଙ୍କ ପରିବାରରେ ମଧ୍ୟ ବିଷ୍ଣୁଙ୍କର ବହୁତ ଭକ୍ତ ଥିଲେ। ଯେହେତୁ ଜାତିରେ ବୈଷ୍ଣବ, ତେଣୁ ସେ ବିଷ୍ଣୁଙ୍କର ପୂଜା କରିବା, ଆରାଧନା କରିବା ତାଙ୍କ ଘରେ ନିୟତ କର୍ମ ଥିଲା। କିଶୋରୀ ମୋହନ ପ୍ରଥମେ ଗ୍ରାମରେ ପାଠଶାଳା ପଢ଼ିଲେ, ନିଜ ଗାଁରେ ପାଠ ପଢ଼ିଲେ। ତାପରେ ଇଂରାଜୀ ମିଡ଼ିୟମରେ ସେ ପାଠ ପଢ଼ିଲେ। କିଶୋରୀ ମୋହନ ଶ୍ରୀ ଶ୍ରୀ ଠାକୁରଙ୍କ ଠାରୁ 7 ବର୍ଷ ବଡ଼ ଥିଲେ। କିଶୋରୀ ମୋହନ ଯେତେବେଳେ ତାଙ୍କଠାରୁ ବଡ଼ ଥିଲେ, ଏଇ ପାଠପଢ଼ା ଚାଲିଥାଏ ଏଇ ପାବନା ଇନଷ୍ଟିଚ୍ୟୁଟରେ। ଏଇଭଳିଆ ପାଠ ପଢ଼ୁ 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 ଦିନକର କଥା, ହଠାତ୍ ଦିନେ ସେଇ ପାବନା ହିମାୟତପୁରରେ ଅକାଳ ପଡ଼ିଗଲା। ଯେତେବେଳେ ହିମାୟତ ପାବନାରେ ଅକାଳ ପଡ଼ିଗଲା, ଲୋକମାନେ ଖାଇବା ପାଇଁ ପାଇଲେ ନାହିଁ, ବହୁତ କଷ୍ଟ ଅନୁଭବ କଲେ। ସେଇ ପରିପ୍ରେକ୍ଷୀରେ କିଛି ଲୋକ ମୃତ୍ୟୁବରଣ ମଧ୍ୟ କରିଥିଲେ। ସେଇ ସମୟରେ ଶ୍ରୀ ଶ୍ରୀ ଠାକୁର ସମସ୍ତ ସାଙ୍ଗମାନଙ୍କୁ ନେଇ ଗୋଟିଏ ଟିମ୍ ଗଠନ କଲେ। ଏଇ କିଶୋରୀ ମୋହନଙ୍କ ସହିତ ଏଇ ଯେଉଁ ଟିମ୍ଟି ଗଠନ କଲେ, କିଶୋରୀ ମୋହନ ବହୁତ ଆନନ୍ଦର ସହିତ ସେଇ ଟିମ୍ରେ ସାମିଲ ହେଲେ। ତାର କାରଣ ହେଲା ଯେ କିଛି ମଣିଷକୁ ସହାୟତା କରିବା। ଏଇ ମଣିଷକୁ ସହାୟତା କରିବାର ତାଙ୍କର ଯେଉଁ ପ୍ରବଳ ଇଚ୍ଛା, ଏଇ ମାଧ୍ୟମରେ ଶ୍ରୀ ଶ୍ରୀ ଠାକୁରଙ୍କର ଏଇ ଯେଉଁ ଟିମ୍ ଯେଉଁ ଗଠନ କରିଥିଲେ, ଏଇ ଟିମ୍ରେ କିଶୋରୀ ମୋହନ ସାଙ୍ଗ ହେଇଗଲେ। ଠିକ୍ କରାଗଲା ଯେ ବାଜିପୁର ଷ୍ଟିମର ଘାଟରେ ସେମାନେ ପ୍ରତ୍ୟେକ ଦିନ ମଜଦୁର କାମ କରିବେ, ଯାହା ମୂଲ୍ୟ ସେଠି ମିଳିବ ସେଇ ମୂଲ୍ୟ ଲୋକମାନଙ୍କୁ ଦେବେ। ତେଣୁ ଏଇ ଶ୍ରୀ ଶ୍ରୀ ଠାକୁରଙ୍କର ଫେର ଗୋଟେ ଚିନ୍ତା ପଶିଗଲା ଯେ ଆମେ ତ ଷ୍ଟୁଡେଣ୍ଟ, ଆମେ ଯଦି ପ୍ରତ୍ୟେକ ଦିନ ବାଜିପୁର ଘାଟରେ ବା ଷ୍ଟିମର ଘାଟରେ ଯଦି ଆମେ କୁଲି କାମ କରିବା, ଆମ ପରିବାର ବର୍ଗ ଆମର ଯେଉଁ ପରିଚୟ ସବୁ ଦେଖିବେ, ଆମକୁ ଲଜ୍ଜା ଅନୁଭବ ହେବ। ତେଣୁ ଆମେ ସବୁ ରାତିରେ କରିବା। ତେଣୁ ସେମାନେ କ'ଣ କଲେ? ମୁହଁରେ ଗୋଟେ ପଟି ବାନ୍ଧିଦେଲେ। ପଟି ବାନ୍ଧି ଯେମିତି କେହି ଦେଖିପାରିବେ ନାହିଁ, କେହି ଚିହ୍ନି ପାରିବେ ନାହିଁ, ସେଇଭଳିଆ ସେମାନେ ପଟି ବାନ୍ଧି ସେଇ ଷ୍ଟିମର ଘାଟରେ ସେ ମୂଲି କାମ କଲେ। କୁଲି ମଜୁରୀ କାମ କରି ଯାହା ପଇସା ଉପାର୍ଜନ କଲେ, ତାକୁ ଠୁଳ କଲେ। ଦିନକର କଥା, ବାଜିପୁର ଷ୍ଟିମର ଘାଟରେ ସେ ଯେଉଁମାନଙ୍କୁ ଦାନ କରିବେ ବା ଯେଉଁ ଗରିବ ଲୋକମାନଙ୍କୁ ସହାୟତା କରିବେ ଯେଉଁ ଚିନ୍ତା କରିଥିଲେ, ଏଇ ଚିନ୍ତା ଭିତରେ ଦିନେ ଚିନ୍ତା କଲେ ଯେ ଆମେ ଜାଣିବା କେମିତି କାହା ପାଖରେ କ'ଣ ଅଭାବ ଅଛି। ତେଣୁ କ'ଣ କଲେ? ରାତିରେ ଯାଇ ପ୍ରତ୍ୟେକ ଘରେ ଲୁଚି ଲୁଚି ଶୁଣିଲେ ଯେ କାହା ପାଖରେ ପଇସା ଅଭାବ ଅଛି, କାହା ପାଖରେ ଚୁଡ଼ା ଚାଉଳ ଅଭାବ ଅଛି। ଏଇସବୁ ଜିନିଷ ଶ୍ରୀ ଶ୍ରୀ ଠାକୁର, କିଶୋରୀ ମୋହନ ଏବଂ ତାଙ୍କର ଦଳବଳ ଗାଁର ପ୍ରତ୍ୟେକ ଲୋକଙ୍କ ଘରେ ଶୁଣିଲେ। ଯାହା ଘରେ ଯାହା ଅଭାବ ଅଛି, ସେଇ ଜିନିଷ ତାଙ୍କ ଘରେ ଯାଇ ରଖିଦେଲେ ରାତିରେ। ଯାହା ଘରେ ପଇସା ଅଭାବ ଅଛି, ତା ଦୁଆରେ ରଖିଦେଲେ ପଇସା। ଯାହା ପାଖରେ ଚୁଡ଼ା ଚାଉଳ ଅଭାବ ଅଛି, ତା ଘରେ ଚୁଡ଼ା ଚାଉଳ। ଯାହା ଘରେ ବସ୍ତ୍ରର ଅଭାବ ଅଛି, ତା ଘରେ ବସ୍ତ୍ର ଯାଇ ରଖିଦେଲେ। ରଖିଲା ପରେ ଯେତେବେଳେ ତା ଆର ଦିନ ସେମାନେ ଉଠିଲେ, ଉଠିଲା ପରେ ଦେଖନ୍ତି ଯେ ତାଙ୍କ ଘରେ ପଇସା ପଡ଼ିଛି, କାହା ଘରେ ଚୁଡ଼ା ଚାଉଳ ପଡ଼ିଛି। ସେମାନେ ଚିନ୍ତା କରନ୍ତି ସେଇ ଗ୍ରାମର ଲୋକମାନେ କରନ୍ତି, ଏଇ ପଇସା ସବୁ ଆମକୁ ଦେଲା କିଏ? ତାପରେ ସେ ତାଙ୍କ ଭିତରେ ଆଲୋଚନା ହେଲା, ଏଟା ଭୂତର ଉପଦ୍ରବ, ରାତି ଅଧ ରାତିରେ ଆସି ଆମକୁ ଦେବ କିଏ? ତାର କୌଣସି ଠିକଣା ନାହିଁ, କିଛି ନାହିଁ, ଆମକୁ କେହି କହି ନାହିଁ। ପଇସା ଗୁଡ଼ାକ ଘର ଦୁଆରେ ପଡ଼ିଛି, ଚାଉଳ ସବୁ ପଡ଼ିଛି, ଯାହା ଘରେ ଯାହା ଆବଶ୍ୟକତା ରହିଛି ଦେଇଛି। ନା ନା, ଏଟା ଭୂତର ଉପଦ୍ରବ, ଭୂତ ଛଡ଼ା ଏଟା କେହି ଦେଇନାହିଁ। ତାର ସେଇଦିନ ସମସ୍ତେ ମିଟିଂ କଲେ ଗ୍ରାମବାସୀ ଯେ ଏଟା ଭୂତର ଉପଦ୍ରବ, ଏଇ ଜିନିଷକୁ ଯିଏ ଗ୍ରହଣ କରିବ ତା ଘରେ ଅନିଷ୍ଟ ହେବ, ଏହାକୁ କେହି ଛୁଇଁବ ନାହିଁ। ଠାକୁର ସିଆଡ଼େ କିଶୋରୀ ମୋହନ ସହିତ ଆଲୋଚନା କରୁଛନ୍ତି, ଭଗବାନ ଗରିବ ଲୋକଙ୍କୁ ଦୟା କରୁଛନ୍ତି, ଯାହା ଘରେ ଯାହା ନାହିଁ ଭଗବାନ ଦୟା କରୁଛନ୍ତି, କିନ୍ତୁ ତା ମଣିଷର ଇଚ୍ଛା ନାହିଁ ଗ୍ରହଣ କରିବା ପାଇଁ। ଠାକୁର ତାଙ୍କର ଦଳ ଯେଉଁ ଗଠନ କରିଥିଲେ ସେଇମାନଙ୍କୁ ଏଇ କଥା କହୁଛନ୍ତି, କ'ଣ କରାଯିବ ଏମାନଙ୍କ ପାଇଁ? ଯଦି ଭଗବାନ ସ୍ୱୟଂ ଦେଉଛନ୍ତି ତାଙ୍କୁ, କିନ୍ତୁ ଭଗବାନଙ୍କ ଜିନିଷ ସେମାନେ ଗ୍ରହଣ କରୁନାହାନ୍ତି। ଏଇଭଳିଆ ହଠାତ୍ ଦିନକର କଥା, ବାଜିପୁର ଷ୍ଟିମର ଘାଟରୁ ଜଣେ ବ୍ୟକ୍ତିଙ୍କର ବୋଝ ଉଠେଇ ଅନ୍ଧାର ରାତିରେ ସେମାନେ ମୁହଁକୁ ଢଙ୍କେଇ ସେ ଯାଉଛନ୍ତି। ଏଇ ଯିବା ସମୟରେ ଟିକିଏ ହଠାତ୍ ଆଲୋକ ବିଜୁଳି ପଡ଼ିଗଲା। ସେ ଅନ୍ଧାର ଘିନିଘିନିଆ ରାତି, ସେଠି ଯେତେବେଳେ ଟିକେ ଆଲୋକ ପଡ଼ିଗଲା, ହଠାତ୍ ଚେହେରା ଦେଖାଗଲା। ଚେହେରା ଦେଖାଗଲା ଯେତେବେଳେ ସେଇ କିଶୋରୀ ମୋହନ ଏବଂ ଶ୍ରୀ ଠାକୁର ଦେଖୁଛନ୍ତି, ଆରେ ଆମେ ଯାହାର ବୋଝ ବୋହିଛୁ ସିଏ ତ ଗୋପାଳ ଲାହାଡ଼ି ସାର୍। ଆଉ ଗୋପାଳ ଲାହାଡ଼ି ସାର୍ ହେଉଛି ବହୁତ କଡ଼ା ଶାସନ, ଆଉ ସେଇ ଶାସନରେ ବହୁତ ଲୋକ ତାଙ୍କୁ ସମ୍ମାନ ବି କରନ୍ତି, କାହିଁକି ତାଙ୍କର ଉଚିତ ନ୍ୟାୟ ପାଇଁ। ଏବଂ ତାଙ୍କୁ ଏଭଳିଆ ନୁହେଁ ଯେ କି ଜଜ୍, ମାଜିଷ୍ଟ୍ରେଟ୍, ବଡ଼ ବଡ଼ ଅଫିସର ମଧ୍ୟ ଡରନ୍ତି। ଆଉ ଲାହାଡ଼ି ସାହେବଙ୍କ ସାମ୍ନାରେ ବଡ଼ ବଡ଼ ଅଫିସର ମଧ୍ୟ ସିଗାରେଟ୍ ଟାଣିବା ପାଇଁ ଭୟ କରନ୍ତି। ଏଇସବୁ ଭାବି କହିଲେ, ଆମେ ଯାହାର ବୋଝ ବୋହିଛେ ସିଏ ତ ଆମର ଲାହାଡ଼ି ସାର୍, ତାଙ୍କ ବୋଝଟା ସିନା ଆମେ ପହଞ୍ଚେଇ ଦେବା, ତାଙ୍କଠୁ ପଇସା କେମିତି ନେବା? ଲାହାଡ଼ି ସାହେବ ତ ଆମକୁ ଚିହ୍ନି ପକେଇବେ, ଆମେ ଅନ୍ଧାର ରାତିରେ ଜାଣିପାରିଲୁନି କାହାର ବୋଝଟା ବୋହିକିନା ଯାଉଛୁ। ଏଇ ଯେଉଁ ଚିନ୍ତା ଭିତରେ ଲାହାଡ଼ି ସାହେବଙ୍କ ବୋଝ ବୋହି ପହଞ୍ଚିଲେ ତାଙ୍କ ଘରକୁ। ହଠାତ୍ ଲାହାଡ଼ି ସାର୍ ପଚାରିଲେ, ଗୋପାଳ ଲାହାଡ଼ି ସାର୍ ପଚାରିଲେ, ଆରେ କେତେ ପଇସା ହେଲା? କିଶୋରୀ ମୋହନଙ୍କ ମୁହଁରୁ ଆଉ ଶ୍ରୀ ଠାକୁର ମୁହଁରୁ କିଛି ବାହାରୁ ନାହିଁ। ଯେତେବେଳେ କିଛି ବାହାରୁ ନାହିଁ, ପୁନର୍ବାର ଲାହାଡ଼ି ସାହେବ, ଗୋପାଳ ଲାହାଡ଼ି ସାର୍ ପଚାରୁଛନ୍ତି, ଆରେ କେତେ ପଇସା ହେଲା, ତୁମେ କହୁନ କାହିଁକି? ସେତେବେଳେ କିଶୋରୀ ମୋହନ ଗଳାଟାକୁ ଜାଙ୍କି ଉଚ୍ଚ ସ୍ୱରରେ କହିଲେ, ସାର୍ ଆମର ପଇସା ଦରକାର ନାହିଁ। ସେତେବେଳେ ଲାହାଡ଼ି ସାର୍, ଗୋପାଳ ଲାହାଡ଼ି ସାର୍ ଜାଣିପାରିଲେ, ଆରେ ତୁ ତ କିଶୋରୀ। ସେତେବେଳେ ଆଉ କିଛି ଉପାୟ ନଥିଲା। କିଶୋରୀ ମୋହନ ତାଙ୍କ ପରିଚୟ ଦେଲେ, ସାର୍ ମୁଁ କିଶୋରୀ ମୋହନ। ଆଉ ତୁ ଏସବୁ କାମ କାହିଁକି କରୁଛୁ? ଏସବୁ ରୋଜଗାର କରୁଛୁ କ'ଣ ତୁ ସିଗାରେଟ୍ ଟାଣିବା ପାଇଁ? କିଶୋରୀ ମୋହନଙ୍କ ଦେହ ଥରୁଥାଏ, କାହିଁକି ଲାହାଡ଼ି ସାହେବଙ୍କର ବହୁତ କଡ଼ା ଶାସନ। ତେଣୁ କିଶୋରୀ ମୋହନ ଥରି ଥରି କହୁଛନ୍ତି, ସାର୍ ଏଇଗୁଡ଼ା ଯେଉଁ ଆମେ ପ୍ରତ୍ୟେକ ଦିନ ମୂଲି ମଜୁରୀ ଖଟୁଛୁ, ଏଇଟା ସିଗାରେଟ୍ ଟାଣିବା ପାଇଁ ନାହିଁ। ସେତେବେଳେ ଶ୍ରୀ ଠାକୁର କହୁଛନ୍ତି, ସାର୍ ମୁଁ ଅନୁକୂଳ। ତାଙ୍କ ମୁଖା ପିନ୍ଧିଥିଲେ ଠାକୁର, ସେ ତାକୁ ଖୋଲିଦେଲେ। ଖୋଲିଦେଇ କହୁଛନ୍ତି, ସାର୍ ଆମେ ପ୍ରତ୍ୟେକ ଦିନ ଆପଣ ତ ଶୁଣିଥିବେ ଯେ ଗରିବ ଲୋକମାନଙ୍କୁ ଟଙ୍କା ପଇସା ରାତିରେ ଦିଆହେଉଛି, ଚାଉଳ ଦିଆହେଉଛି, ଲୁଗା ସବୁ ଦିଆହେଉଛି, ସବୁ ସାର୍ ଆମେ କରୁଛେ, ରାତିରେ ମୂଲି ଖଟୁଛେ, ସେଇ ଯାହା ପଇସା ଉପାର୍ଜନ ହେଉଛି ଗରିବ ଲୋକଙ୍କୁ ସହାୟତା କରୁଛେ। ସେତେବେଳେ ଗୋପାଳ ଲାହାଡ଼ି ସାର୍ ତାଙ୍କ ମନରେ ଟିକେ ଆନ୍ଦୋଳନ ସୃଷ୍ଟି ହେଲା, ଚୁପ୍ କିନା ଠିଆ ହେଲେ। ଠିଆ ହେଲା ପରେ ଗୋପାଳ ଲାହାଡ଼ି ସାର୍ କହିଲେ, ଠିକ୍ ଅଛି, କାଲି ତୁମେ ତୁମର ଯେଉଁ ଦଳ ଗଠନ କରିଛ ସେ ଦଳକୁ ନେଇ ସ୍କୁଲକୁ ଆସିବ। ଯେତେବେଳେ ସ୍କୁଲକୁ ଆସିବା କଥା କହିଛନ୍ତି, ସେତେବେଳେ କିଶୋରୀ ମୋହନ ଆଉ ଶ୍ରୀ ଶ୍ରୀ ଠାକୁରଙ୍କ ମନରେ ତାଙ୍କର ଡର ପଶିଯାଇଛି। ତା ଡର ପଶିବାର ଗୋଟେ କାରଣ ଯେ ଲାହାଡ଼ି ସାହେବ ବହୁତ ଷ୍ଟ୍ରିକ୍ଟ, ବହୁତ ଶକ୍ତ, କାଳେ ଆମକୁ ବାଡ଼େଇବେ, ସେଇଥିପାଇଁ କାଲି ସ୍କୁଲକୁ ଡାକୁଛନ୍ତି, ଆଉ ଯଦି ଆମେ ସ୍କୁଲକୁ ନ ଯାଉ ତାହେଲେ ଘରେ ଆସିକିରି ଆମକୁ ବାଡ଼େଇବେ। ତେଣୁ ତାଙ୍କର ଦଳବଳ ଧରି ପହଞ୍ଚିଲେ ଲାହାଡ଼ି ସାହେବଙ୍କର ସ୍କୁଲ, ତାଙ୍କର ଅଫିସ ରୁମକୁ। ଅଫିସ ରୁମକୁ ଯେତେବେଳେ ଦଳବଳ ଧରି ପହଞ୍ଚିଲେ, ସେଇ ସମୟରେ ଲାହାଡ଼ି ସାହେବ କଲେ, ଆଜି ସନ୍ଧ୍ୟାବେଳେ ସମସ୍ତେ ନୂଆ ବସ୍ତ୍ର ପିନ୍ଧି ସେଇ କ୍ଲବକୁ ପହଞ୍ଚିବ। ଯେତେବେଳେ ସେଇ କ୍ଲବକୁ ନୂଆ ବସ୍ତ୍ର ପିନ୍ଧି ପହଞ୍ଚିବା କଥା କହିଲେ, ସେତେବେଳେ ତାଙ୍କ ମନରେ ଆଶ୍ୱସ୍ତି ଲାଭ ହେଲା। କହିଲେ, ଆରେ ଆମେ ତ ସମସ୍ତେ ଦଳବଳ ହେଇକିରି ଆସିଛେ, କାହିଁ ଲାହାଡ଼ି ସାହେବ ଆମକୁ ପିଟିଲେ ନାହିଁ, ଆମକୁ ଗାଳି ଦେଲେ ନାହିଁ? ସନ୍ଧ୍ୟାବେଳେ ପୁଣି ନିମନ୍ତ୍ରଣ କରିଛନ୍ତି କ୍ଲବକୁ ଆସିବା ପାଇଁ। ତାପରେ ବି ତାଙ୍କ ମନ ଭିତରେ ନେଗେଟିଭ ଦ୍ୱନ୍ଦ୍ୱ ତାଙ୍କର ସୃଷ୍ଟି ହେଲା, କାଳେ କ୍ଲବରେ ବେଶୀ ଲୋକ ଡାକିକରି ଆମକୁ କ'ଣ ପିଟିବେ, ଫେର ନୂଆ ଡ୍ରେସ୍ ପିନ୍ଧିକିନା ଆସିବା ପାଇଁ ଲାହାଡ଼ି ସାହେବ କହିଛନ୍ତି। ଠିକ୍ ଅଛି, ଯାହା ବି ହଉ, ସନ୍ଧ୍ୟାବେଳେ ସମସ୍ତେ ପହଞ୍ଚିଲେ। ଲାହାଡ଼ି ସାହେବଙ୍କର ସେଠି ଗୋଟେ ଆରେଞ୍ଜମେଣ୍ଟ ହେଇଥିଲା। ବିଶିଷ୍ଟ ବିଶିଷ୍ଟ ଲୋକମାନଙ୍କୁ ସନ୍ଧ୍ୟାବେଳେ ଡାକିଛନ୍ତି, ମାଜିଷ୍ଟ୍ରେଟରୁ ଆରମ୍ଭ କରି ବଡ଼ ବଡ଼ ଅଫିସର, ଜଜ୍ ସମସ୍ତଙ୍କୁ ଡାକିଛନ୍ତି। ଡାକିକିନା ଯେତେବେଳେ ତାଙ୍କୁ ଦେଖୁଛନ୍ତି ସମସ୍ତେ ବାଳକ ଶ୍ରୀ ଶ୍ରୀ ଠାକୁର, କିଶୋରୀ ମୋହନ, ଯେ ଏତେ ଲୋକ ଷ୍ଟାଡିୟମ ଭିତରେ ଯେଉଁ ବହୁତ ଲୋକ ଭର୍ତ୍ତି ହେଇଛନ୍ତି, ହଜାର ହଜାର ଲୋକ, ଆଉ ସେଇଥିରେ ଗୋପାଳ ଲାହାଡ଼ି ସାର୍ ଏଇ ଶିଷ୍ୟମାନଙ୍କୁ, ତାଙ୍କର ଯେଉଁ ଛାତ୍ରମାନଙ୍କୁ ଯେଉଁ ଟିମ୍ ଗଠନ କରିଥିଲେ, ସହାୟତା ଟିମ୍, ତାଙ୍କୁ ନେଇ ପାଛୋଟି ନେଇ ସାମ୍ନାରେ ବସେଇଛନ୍ତି। ସାମ୍ନାରେ ବସେଇ ସାରିଲା ପରେ ଲାହାଡ଼ି ସାର୍ଙ୍କର ଭାଷଣ ଆରମ୍ଭ ହେଇଛି। ଭାଷଣ ଆରମ୍ଭ ହେଇଛି ଏଇଟା ଯେ କିଶୋରୀ ମୋହନ ଏବଂ ଅନୁକୂଳ ଦୁଇ ଜଣ ଗୋଟିଏ ଉଚ୍ଚସ୍ତରୀୟ କାର୍ଯ୍ୟ କରିଛନ୍ତି। ଏଇ କାର୍ଯ୍ୟରେ ସେମାନେ ପ୍ରତ୍ୟେକ ଦିନ ମୁଖା ପିନ୍ଧି ରାତିରେ ଲେବର କାମ କରୁଛନ୍ତି, ବୋଝ ବୋହିଛନ୍ତି ଷ୍ଟିମର ଘାଟରୁ। ଯାହା ଉପାର୍ଜନ ହେଇଛି ତାକୁ ନେଇ ସେମାନେ ପହଞ୍ଚେଇଛନ୍ତି ସେଇ ଗରିବ ଲୋକମାନେ, ଯେଉଁମାନେ ଅଭାବରେ ଅଛନ୍ତି, ଅନାଟନରେ ଅଛି, ଯେଉଁମାନେ ଅଭାବ ଅନାଟନରେ ଦୁର୍ଭିକ୍ଷରେ ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ ସହାୟତା କରୁଛନ୍ତି। ଏବଂ ଏଇ ଯେଉଁ ଛୋଟ ଛୋଟ ବାଳକମାନଙ୍କର ଏଇ ଯେଉଁ ଉଚ୍ଚ ଚିନ୍ତା, ଆମେ ତ ସବୁ ବଡ଼ ବଡ଼ ଅଫିସର, କିଏ ଜଜ୍, କିଏ ମାଜିଷ୍ଟ୍ରେଟ, କାହା ପାଖରେ ପଇସା ଅଛି, କାହା ପାଖରେ ଧନ ଅଛି, କାହିଁ ଏଇ ଚିନ୍ତାଟା ଆମ ଭିତରେ ପଶିଲା ନାହିଁ? ଏଇ ଦୁର୍ଭିକ୍ଷ ସମୟରେ ଆମେ କାହିଁ ସେମାନଙ୍କୁ ସାହାଯ୍ୟ କରିପାରିଲୁ ନାହିଁ? ଆଉ ଏଇ ଛୋଟ ବାଳିକ, ତାଙ୍କ ପାଖରେ ପଇସା ଟଙ୍କାଟେ ନାହିଁ, ସେମାନେ ଲେବର ଖଟି ଲୋକମାନଙ୍କୁ ସାହାଯ୍ୟ କରୁଛନ୍ତି। ଏଇଭଳିଆ ଇମୋସନାଲ ଯେଉଁ ସ୍ପିଚ୍ ଗୋପାଳ ଲାହାଡ଼ି ସାର୍ଙ୍କର, ସେଠି ଯେତେ ଅଫିସର, ଯେତେ ବଡ଼ ବଡ଼ ଜଜ୍, ମାଜିଷ୍ଟ୍ରେଟ, ପୋଲିସ ଅଫିସର ସବୁ ଯେଉଁ ବସିଥିଲେ, ଶିକ୍ଷକମାନେ ଯେଉଁ ବସିଥିଲେ, ତାଙ୍କ ଅଶ୍ରୁ ଝରି ପଡ଼ୁଛି। ଲାହାଡ଼ି ସାର୍ଙ୍କର ଏଇ ଉଚ୍ଚସ୍ତରୀୟ ଭାଷଣ ଦେଖି ସମସ୍ତେ ଚିନ୍ତା କଲେ ଯେ କାଲିଠାରୁ ଗୋଟେ ଟିମ୍ ଗଠନ କରାହେବ। ଏଇ ଟିମ୍ରେ ପ୍ରତ୍ୟେକ ଆଇନ ଅନୁମତ ଯାହା ଯାହା ଅର୍ଥ ଉପାର୍ଜନ ହେବ, ଗରିବ ଲୋକଙ୍କୁ ସାହାଯ୍ୟ କରାହେବ। ଶ୍ରୀ ଶ୍ରୀ ଠାକୁରଙ୍କ ମନରେ ଆଶ୍ୱସ୍ତି ଅନୁଭବ ହେଲା ଯେ ଆମେ ଯେଉଁ ଏଇ ଛୋଟ ଚେଷ୍ଟାଟା ଆଜି ବିରାଟ ଗୋଟେ ରୂପ ନେଇଗଲା। ଏଇ ଯେଉଁ ଛୋଟ ଚେଷ୍ଟା, ଆମେ ସମସ୍ତଙ୍କୁ ଖାଦ୍ୟ, ପଇସା ଆଉ ଟ୍ରିଟମେଣ୍ଟ, ବିଭିନ୍ନ ପ୍ରକାର ସହାୟତା ଆମେ କରିପାରିନଥାନ୍ତୁ, କିନ୍ତୁ ଆଜି ଯେଉଁ ଗୋପାଳ ଲାହାଡ଼ି ସାର୍ ଆମକୁ ସହାୟତା କଲେ, ତା ମାଧ୍ୟମରେ ହଜାର ହଜାର ଲୋକଙ୍କୁ ଆମେ ସାହାଯ୍ୟ କରିବା, ଗରିବ ଦୁଃଖୀମାନଙ୍କୁ ଆମେ ଦେଇପାରିବା। ଶ୍ରୀ ଶ୍ରୀ ଠାକୁରଙ୍କର ଏଇ ଛୋଟ ପ୍ରୟାସ ବିରାଟ ବଡ଼ ଆକାର ନେଲା। ଏଇ ବିରାଟ ବଡ଼ ଆକାର ସମୟରେ ସିଏ ବହୁତ ଆଶ୍ୱସ୍ତି ଅନୁଭବ କଲେ। ଏଇ ଆଶ୍ୱସ୍ତି ଅନୁଭବ ସମୟରେ ହଠାତ୍ ଦିନେ ଶ୍ରୀ ଶ୍ରୀ ଠାକୁର ମାତା ମନମୋହିନୀ ଦେବୀଙ୍କୁ କହୁଛନ୍ତି ଯେ ମୁଁ କିଶୋରୀ ମୋହନଙ୍କ ଘରକୁ ଯିବି। ଏଇଭଳିଆ କିଛି ଦିନ ବିତି ଯାଇଥାଏ। ବିତିଗଲା ପରେ ସିଏ କିଶୋରୀ ମୋହନ ଘରକୁ ଯେତେବେଳେ ଯିବା କଥା କହୁଛନ୍ତି, ସେତେବେଳେ ମାତା ମନମୋହିନୀ ଦେବୀ କହୁଛନ୍ତି, ଆରେ କିଶୋରୀ ମୋହନ ତ ସିଏ ମଦ୍ୟପ ଜଣେ, ତୁ ତାଠାରୁ 7 ବର୍ଷ ସାନ, ତୁ ତା ଘରକୁ ଯାଇ କାହିଁକି ସେ ମଦ୍ୟପଟା ସହିତ ସାଙ୍ଗ ହେଉଛୁ? ସେତେବେଳେ ମାତା ମନମୋହିନୀ ଦେବୀକୁ ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ମା, ମୋର କିଛି ହେବ ନାହିଁ, ସିଏ ସିନା ମଦ୍ୟପ, ମୁଁ ତ ନୁହେଁ। ତୁ କ'ଣ ମୋ ଉପରେ ବିଶ୍ୱାସ ନାହିଁ? ସେତେବେଳେ ମାତା ମନମୋହିନୀ ଦେବୀ କହୁଛନ୍ତି, ଆରେ ଅନୁକୂଳ, ତୋ ଉପରେ ତ ମୋର ବହୁତ ବିଶ୍ୱାସ, ଏ ସଂସାର ବିଶ୍ୱାସ, କିନ୍ତୁ ମା ତ ମନ। ଏଇ କଥା ଯେତେବେଳେ ମାତା ମନମୋହିନୀ ଦେବୀ ଆଉ ଶ୍ରୀ ଶ୍ରୀ ଠାକୁରଙ୍କ ଆଳାପ ଆଲୋଚନା ପରେ ଶ୍ରୀ ଶ୍ରୀ ଠାକୁର ହଠାତ୍ ଯେତେବେଳେ ବାହାରିଛନ୍ତି, ସେତେବେଳେ ପୁଣି ମାତା ମନମୋହିନୀ ଦେବୀ କହୁଛନ୍ତି, ଆରେ ସେ ରାସ୍ତାରେ ତ ଘନ ଜଙ୍ଗଲ, ନଦୀର ଏପଟ ସେପଟ ବହୁତ ପାଣି ହୁଏ ସେ ନଦୀରେ, ତୁ କ'ଣ ପାର ହେଇ ଯାଇପାରିବୁ? କହିଲେ, ମାତା, ମୁଁ କିଶୋରୀ ମୋହନ ଘରକୁ ଯିବି ମା, ଯାହା ବି ହଉ। ଯେତେବେଳେ ଜିଦ୍ ଧରିଲେ ଶ୍ରୀ ଶ୍ରୀ ଠାକୁର, ମା କହିଲେ, ହଉ ଠିକ୍ ଅଛି, ତୁ ଯା। ତାଙ୍କ ଘରକୁ ଗଲେ। ଘରକୁ ଯାଇ ତାଙ୍କର ବହୁତ ଆମ୍ବ ଗଛ ହେଇଥାଏ କିଶୋରୀ ମୋହନଙ୍କର। ଆମ୍ବ ଗଛ ଉପରେ ଉଠି ସେ ଆମ୍ବ ଗୋଟେ ଗୋଟେ ଖାଇବାକୁ ଲାଗିଲେ। ଖାଇକିନା ଟାଙ୍କୁ ଗୁଡ଼ା ଫିଙ୍ଗିଲେ। ଫିଙ୍ଗିଲା ପରେ କିଶୋରୀ ମୋହନକୁ କହୁଛନ୍ତି, ଆରେ କିଶୋରୀ, ଏଇ ଯେଉଁ ଆମ୍ବ ଗଛରେ ବହୁତ ଆମ୍ବ ହେଇଛି, ଏଇ ଆମ୍ବ ଗୁଡ଼ାକ ଯଦି ଖାଇ ଖାଇ ଆମେ ପ୍ରତ୍ୟେକ ଦିନ କିଛି ଟାଙ୍କୁ ଏଇଠି ପକାଉ, ସେ ଟାଙ୍କୁ ମାଧ୍ୟମରେ ପୁଣି ଗଛ ତିଆରି ହେବ। ଯେତେବେଳେ ଗଛ ତିଆରି ହେବ, ବହୁତ ଗଛ ହେଇଯିବ। ବହୁତ ଗଛ ହେଇଗଲେ ଆମର ଆଉ ଅଭାବ ହେବ ନାହିଁ। ଏଇ କଥାଟା କିଶୋରୀ ମୋହନ ଭିତରେ ଆଉ ପଶିଲା ନାହିଁ। ଠାକୁର ଯେଉଁ କଥାଟା କହିବା ପାଇଁ ଚାହୁଁଛନ୍ତି କିଶୋରୀ ମୋହନକୁ, ସେ କଥାଟା ଆଉ ପଶିଲା ନାହିଁ। ପୁନର୍ବାର କହୁଛନ୍ତି, କିଶୋରୀ, ଆମେ ଯଦି ସତର ଗଛ ଲଗେଇବା, ଦେଖିବ ସତ୍ ପ୍ରତ୍ୟେକ ଜାଗାରେ ଫୁଟି ଉଠିବ। ସେତେବେଳେ କିଶୋରୀ ମୋହନ ଭିତରେ ଏଇ ଅନୁକୂଳ ଚନ୍ଦ୍ରଙ୍କର ଛୋଟ ବାଳକର କଥା ତା ମନ ଭିତରେ ଆଉ କିଛି ପଶୁନାହିଁ। ଏଇଭଳିଆ କିଛି ଦିନ ଯେତେବେଳେ ବିତିଗଲା, ହଠାତ୍ ତାଙ୍କ ବଡ଼ ଭାଇ ଶଶିଲାଲଙ୍କର ମୃତ୍ୟୁ ହେଇଗଲା। କିଶୋରୀ ମୋହନଙ୍କର ବଡ଼ ଭାଇ ଶଶିଲାଲଙ୍କର ମୃତ୍ୟୁ ହେଇଗଲା। ଯେତେବେଳେ ତାଙ୍କର ମୃତ୍ୟୁ ହେଇଗଲା, ପରିବାରର ଦାୟିତ୍ୱ ଟିକେ ତା ଉପରେ ପଡ଼ିଲା, ଚାପ ପଡ଼ିଲା। ଏଇ ଯେତେବେଳେ ଚାପ ପଡ଼ିଲା, ସେତେବେଳେ କ'ଣ କଲେ କିଶୋରୀ ମୋହନ? ସରକାରୀ ଡାକ୍ତରଖାନାକୁ ଗଲେ ସେଇଠିରେ ଚିକିତ୍ସା ବିଦ୍ୟା ଶିଖିବା ପାଇଁ, କମ୍ପାଉଣ୍ଡର କାମ କରିବା ପାଇଁ। ଯେତେବେଳେ ଏଇଭଳିଆ କମ୍ପାଉଣ୍ଡର କାମ କରୁ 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 କିଛି ଦିନ ବିତିଗଲା, ହଠାତ୍ ଦିନେ ସନ୍ଧ୍ୟା ସମୟରେ ଥିଏଟର ନାଟକ କରୁଥିଲେ କିଶୋରୀ ମୋହନ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଯାଆନ୍ତି କିଶୋରୀ ମୋହନ, ନାଟକ କରନ୍ତି। ଏଇ ନାଟକ ସମୟରେ ସେଠାରେ କୁସଙ୍ଗରେ ପଡ଼ି ପ୍ରତ୍ୟେକ ଦିନ ମଦ୍ୟପାନ କରନ୍ତି, ଭୀଷଣ ମଦ୍ୟପାନ କରନ୍ତି। ଶ୍ରୀ ଶ୍ରୀ ଠାକୁର ମଧ୍ୟ ଏଇ ଯାଆନ୍ତି ସେଇ ଥିଏଟରକୁ, ସିଏ ବି ସେଇଠି ନାଟକ ଶିଖାନ୍ତି। ସିଏ ମଧ୍ୟ ଯେତେବେଳେ ମଦ ପିଇବା ଆରମ୍ଭ ହୁଏ, ଶ୍ରୀ ଶ୍ରୀ ଠାକୁର ପଳେଇ ଆସନ୍ତି।
ଏଇସବୁ ଜିନିଷ କିଛି ଦିନ ଏଇଭଳିଆ ବିତି ଚାଲିଲା। ଶ୍ରୀ ଶ୍ରୀ ଠାକୁର ବହୁତ ଲୋକଙ୍କୁ, ଯେଉଁମାନେ ମଦ୍ୟପାନ କରୁଥିଲେ, ତାଙ୍କୁ ବୁଝାନ୍ତି। ବୁଝେଇଲା ପରେ ସେ ମଦ୍ୟପାନ ସେ ଲୋକମାନେ ଛାଡ଼ି ଦିଅନ୍ତି। ଛାଡ଼ିଲା ପରେ କିନ୍ତୁ କିଶୋରୀ ମୋହନ ସେ ମଦ୍ୟପାନ ଆଉ ଛାଡ଼ୁନାହାନ୍ତି। ତାଙ୍କର ଗୋଟେ ନିଶା ହେଇଯାଇଛି ଯେ ସନ୍ଧ୍ୟାବେଳେ ଥିଏଟର ଯିବା, ଥିଏଟରରେ ନାଟକ ପ୍ରାକ୍ଟିସ୍ କରିବା, କରିସାରିଲା ପରେ ମଦ୍ୟପାନ କରିବା। ଏଇଟା ତାଙ୍କର ନୀତିଦିନିଆର ଜୀବିକା ହେଇଯାଇଥାଏ। ଦିନକର କଥା, ଶ୍ରୀ ଶ୍ରୀ ଠାକୁର ହଠାତ୍ କ'ଣ କଲେ, ସ୍କୁଲ ଯିବା ବାଟରେ ସିଏ ସେଇ କିଶୋରୀ ମୋହନଙ୍କର କ୍ଲିନିକରେ ବେଗଟା ରଖିଦେଲେ। ଯେତେବେଳେ କିଶୋରୀ ମୋହନଙ୍କ କ୍ଲିନିକରେ ସେଇ ବେଗଟି ରଖିଦେଲେ, ବେଗଟି ରଖିଦେଇ ସାରିଲା ପରେ କିଶୋରୀ ମୋହନଙ୍କୁ ସେ କହୁଛନ୍ତି, "ଆରେ କିଶୋରୀ, ମୋର ଗୋଟେ କଥା ମାନିବୁ?" ସେତେବେଳେ କହିଲେ, "କ'ଣ କଥା?" କିଶୋରୀ ମୋହନ ପଚାରିଲେ ଶ୍ରୀ ଶ୍ରୀ ଠାକୁରଙ୍କୁ, "କ'ଣ କଥା?" କହିଲେ, "ଚାଲ ଯିବା ଗୋଟେ ଜାଗାକୁ, ନିରଳା ସ୍ଥାନକୁ।" ସିଏ କ'ଣ କଲେ, ଗୋପନୀୟ ସ୍ଥାନ, ନିରଳା ସ୍ଥାନ, ସେଇ ଜାଗାକୁ ସେ ଯିବା ପାଇଁ ଆରମ୍ଭ କଲେ। ଏଇ ଯିବା ବାଟରେ ତାଙ୍କର ଗୋଟେ ସେଇ ଜାଗାଟା ଥିଲା ରାଜା ମାନସିଂଙ୍କର କାଳୀ ମନ୍ଦିର। କାଳୀ ମନ୍ଦିର ଜଙ୍ଗଲ ଭିତରେ ନିରଳା ସ୍ଥାନରେ ସେଇ ପାଖକୁ ସିଏ ଗଲେ। ଏଇଭଳି ଯାଉ ଯାଉ କିଶୋରୀ ମୋହନଙ୍କର ହାତଟି ଧରି ହଠାତ୍ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, "ଆରେ, ତୁ ମୋର କ'ଣ ପ୍ରଚାର କରିବୁ?" କିଶୋରୀ ମୋହନ ଆଶ୍ଚର୍ଯ୍ୟ ହେଇଛନ୍ତି, ଆରେ, ଅନୁକୂଳ କ'ଣ ମୋତେ ହାତ ଧରି କହୁଛି? ପୁନର୍ବାର ପୁଣି ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, "ଆରେ, ତୁ ମୋର କ'ଣ ପ୍ରଚାର କରିବୁ?" କିଶୋରୀ ମୋହନ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ସେ ଚିନ୍ତା କରୁଛି, ଛୋଟ ବାଳକଟା, ମୁଁ ତା ବିଷୟରେ ଜାଣେ କ'ଣ? ସେ ତ ମାତା ମନମୋହିନୀ ଗର୍ଭରୁ ଜାତ, ଶିବଚନ୍ଦ୍ର ଚକ୍ରବର୍ତ୍ତୀ ତାଙ୍କ ପିତା, ପାବନା ହିମାୟତପୁର ତାଙ୍କ ଘର, ଆଉ ମୁଁ ତା ପ୍ରଚାର କରିବି କ'ଣ? ଏତିକି ତ ଜାଣେ ମୁଁ ତା ବିଷୟରେ, ମୋର ଛୋଟବେଳର ସେ ସାଙ୍ଗ। ହଁ, ଏତିକି ଜିନିଷ ଯେ ଅନୁକୂଳ ପାଖରେ ଯେଉଁ ବୁଦ୍ଧି ଅଛି, ତା ସାମ୍ନାରେ ମୁଁ ପ୍ରତ୍ୟେକ ଦିନ ହାର ମାନେ। ତାର ହାର ମାନିବାର ଗୋଟେ କାରଣ ହେଉଛି ଯେ ତା ବୁଦ୍ଧି ସାମ୍ନାରେ କେହି ବି ପାରନ୍ତି ନାହିଁ। ଆଉ ତାର ଜଜମେଣ୍ଟ, ତାର କଥାବାର୍ତ୍ତା, ତାର ପ୍ରତ୍ୟେକଟି ଜିନିଷ ଉଚ୍ଚ କୋଟିର। ଏତିକି ମୁଁ ଜାଣିଛି, ତା ଛଡ଼ା ତ ମୁଁ ଜାଣିନି, କ'ଣ ପ୍ରଚାର କରିବି କ'ଣ? ଏଇ କଥାଟି କହିସାରିଲା ପରେ ପୁନର୍ବାର ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ମୋ ପାଦ ଧରିକିନା ତୁମେ ତିନି ଥର ଏଇ କଥାଟି କୁହ ଯେ ମୁଁ ତୁମର ପ୍ରଚାର କରିବି। କିଶୋରୀ ମୋହନ କିଛି ଚିନ୍ତା ନ କରି ଡାଇରେକ୍ଟ ଠାକୁରଙ୍କର ପାଦ ଧରି କହିଛନ୍ତି, ମୁଁ ତୁମର ପ୍ରଚାର କରିବି, ମୁଁ ତୁମର ପ୍ରଚାର କରିବି, ମୁଁ ତୁମର ପ୍ରଚାର କରିବି। ତାପରେ କ'ଣ ହେଇଛି, କିଶୋରୀ ମୋହନ ଘରକୁ ଫେରି ଆସିଛନ୍ତି, ଚିନ୍ତା କରିଛନ୍ତି ଅନୁକୂଳ ବିଷୟରେ। ଅନୁକୂଳ କିଏ? ଅନୁକୂଳ ବିଷୟରେ ମୁଁ କ'ଣ ପ୍ରଚାର କରିବି? ତାଙ୍କୁ ତ ମୁଁ ଛୋଟବେଳୁ ଦେଖିଛି, ନାଟକ ମଣ୍ଡଳୀରେ ପ୍ରତ୍ୟେକ ଦିନ ଆସି ନାଟକ କୌଶଳ ସିଏ ଶିଖାନ୍ତି ଅନୁକୂଳ। ଏ ନାଟକ କୌଶଳ ଶିଖାଇବା ଭିତରେ ସିଏ ସମସ୍ତଙ୍କୁ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରନ୍ତି, କିନ୍ତୁ ଆମେ କେହି ପରିବର୍ତ୍ତନ ହଉନା। ଏଇ ପରିପ୍ରେକ୍ଷୀରେ ସିଏ ମୋତେ ବି ବହୁତ ବୁଝେଇଛନ୍ତି, ମୁଁ ବି ମଦ୍ୟପାନ ଆଉ ଛାଡ଼ିପାରେ ନା। ଏଇଭଳିଆ ହଠାତ୍ କିଛି ଦିନ ବିତି ଯାଇଛି। କିଶୋରୀ ମୋହନ ଭାବୁଛନ୍ତି ଯେ ମୁଁ ତ ଜଣେ ଡାକ୍ତର, ମୋର ବହୁତ ସମ୍ମାନ ଅଛି। ଏଇ ଯେଉଁ ଶ୍ରୀ ଶ୍ରୀ ଠାକୁର ହାତ ଧରି ପ୍ରତିଜ୍ଞା କରେଇଛନ୍ତି ଯେ ମୋରଟି ପ୍ରଚାର କରିବୁ, ଏଇ ଯେଉଁ ଭାଗବତର ସ୍ପର୍ଶ କିଶୋରୀ ମୋହନ ଭିତରେ ଗୋଟେ ଶିହରଣ ସୃଷ୍ଟି ହେଇଛି। ଏଇ କିଶୋରୀ ମୋହନଙ୍କ ଭିତରେ ଯେତେବେଳେ ଶିହରଣ ସୃଷ୍ଟି ହେଇଛି, ଏଇ ସୃଷ୍ଟି ସମୟରେ, ଶିହରଣ ସୃଷ୍ଟି ସମୟରେ ସେ ଭାବୁଛନ୍ତି ଘରେ ବସି କିଶୋରୀ ମୋହନ ଯେ ମୁଁ ତ ପେଶାରେ ଜଣେ ଡାକ୍ତର, ମୋର ତ ବହୁତ ସମ୍ମାନ ଅଛି, ଏବଂ ଅନ୍ୟପଟେ ଭାବୁଛନ୍ତି ମଦ୍ୟପାନ ଯୋଗୁଁ ବହୁତ ଲୋକ ମୋତେ ଛି ଛି କହୁଛନ୍ତି, ମୋତେ ଘୃଣା କରୁଛନ୍ତି। ଆଉ ସେପଟେ ଚିନ୍ତା କରୁଛି ମୋର ପୂର୍ବଜମାନେ ବୈଷ୍ଣବ ଧର୍ମ, ମୋର ଯେଉଁ ପୂର୍ବଜମାନେ ବୈଷ୍ଣବ ଧର୍ମ, ସେମାନେ ବହୁତ ନିଷ୍ଠା ଭାବରେ ବିଷ୍ଣୁଙ୍କର ପୂଜା କରୁଛନ୍ତି, ଆଉ ବିଷ୍ଣୁଙ୍କର ପୂଜା ଆରାଧନା ସମ୍ମାନ ଏଇଭଳିଆ ଚାଲିଯାଏ। ଆଉ ଆମ ଘରକୁ ବିଭିନ୍ନ ଗାଁରୁ ଲୋକମାନେ ଆସନ୍ତି ପୂଜା କରିବା ପାଇଁ, ଯେମିତି ଘସପଡ଼ା, ସାହାପଡ଼ା, ପାଲପଡ଼ା, ଏଇଭଳିଆ ଗ୍ରାମରୁ ସମସ୍ତେ ଆସନ୍ତି ଆମ ଘରକୁ। ଦୂର ଦୂର ଗାଁରୁ ଆସି ପ୍ରତ୍ୟେକ ଦିନ ମାନସିକ କରନ୍ତି ଆମ ଘରେ। କାହିଁକି? ଆମ ଘରେ ପ୍ରତ୍ୟକ୍ଷ ଦେବତା ଅଛନ୍ତି ବୋଲିକିନା ସମସ୍ତେ ଜାଣନ୍ତି। ଏଇମାନେ ଯେଉଁ ମାନସିକ କରନ୍ତି, ଏଇ ମାନସିକ କରିବା ତାଙ୍କର ସଫଳ ମଧ୍ୟ ହୁଏ। ତେଣୁ ଆମ ଘରେ ପୂର୍ବଜରୁ ସମସ୍ତେ ସମ୍ମାନ ପାଇ ଆସିଛନ୍ତି। କିନ୍ତୁ ମୁଁ ଯେ ଟିକେ ମଦଟା ପିଇଦିଏ, ଏଇ ମଦ ପିଇବା ଯୋଗୁଁ ମୋତେ ବହୁତ ଲୋକ ଘୃଣା କରନ୍ତି। କିନ୍ତୁ ଡାକ୍ତର ଭାବିକିନା ମୋତେ କିଛି ଲୋକ ଉପରିଆ ଉପରିଆ ଟିକେ ଭଲ ପାଆନ୍ତି। ଏଇ କଥାଟି ତାଙ୍କ ମନ ଭିତରେ ଆନ୍ଦୋଳନ ସୃଷ୍ଟି ହେଇଛି। କିଶୋରୀ ମୋହନ ଅଚାନକ ହଠାତ୍ ତାଙ୍କ ଭିତରେ ଗୋଟେ ଜ୍ୟୋତି ତାଙ୍କର ଉଦ୍ଭାସିତ ହେଇଛି। ଜ୍ୟୋତି ମାନେ ତାଙ୍କ ଭିତରେ ପରିବର୍ତ୍ତନର ଇଚ୍ଛା ଜାଗ୍ରତ ହେଇଛି। ଏଇ ଯେଉଁ ପରିବର୍ତ୍ତନର ଇଚ୍ଛା ଯେତେବେଳେ ଧୀରେ ଧୀରେ ଜାଗ୍ରତ ହେଇଛି, ଅନୁକୂଳ ଚନ୍ଦ୍ରଙ୍କ ପାଖରେ ପ୍ରତିଜ୍ଞା କରିଥିବା କଥାଟି ତାଙ୍କ ଭିତରେ ଯେତେବେଳେ ମନେ ପଡ଼ିଛି, ପ୍ରବେଶ କରିଛି, ଶ୍ରୀ ଶ୍ରୀ ଠାକୁରଙ୍କର ଏଇ ଯେଉଁ ଭାଗବତ ସ୍ପର୍ଶ ତାଙ୍କ ଭିତରେ ଗୋଟେ ଆଲୋଡ଼ନ ସୃଷ୍ଟି କରିଛି। ଧୀରେ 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 ଏ ନାଟକ ଯିବା ବନ୍ଦ କରିବେ ବୋଲିକିନା କିଶୋରୀ ମୋହନ ଚିନ୍ତା କରିଛନ୍ତି। କାହିଁକି? ଯଦି ମୁଁ ନାଟକ କରିବା ପାଇଁ ମୁଁ ଯାଏ, ପ୍ରତ୍ୟେକ ଦିନ ପ୍ରାକ୍ଟିସ୍ କରିବା ପାଇଁ ଯାଏ, ତାହେଲେ ସେ ମଦ୍ୟପ ସାଙ୍ଗ ସହିତ ମୋର ସାଙ୍ଗ ହେବ, ଆଉ ତାଙ୍କ ସହିତ ସାଙ୍ଗ ହେଲେ ମୁଁ ପ୍ରତ୍ୟେକ ଦିନ ମଦ ପିଇବି। ଆଉ ଯଦି ମୁଁ ମଦ ପିଏ, ତାହେଲେ ମୋର ଏଇ ଯେଉଁ ଭାଗବତ ସ୍ପର୍ଶ, ଯେଉଁ ଅନୁକୂଳକୁ ଦେଇଥିବା ପ୍ରତିଜ୍ଞା ମୋର ସଫଳ ହେବ ନାହିଁ। ତାଙ୍କ ଭିତରେ ଏଇ କଥାଟି ଆଲୋଡ଼ନ ସୃଷ୍ଟି ହେଇଛି। ତାର ଦିନରୁ ସେ ନାଟକ ଶିଖିବା ପାଇଁ ଯିବା ପାଇଁ ବନ୍ଦ କରିଛନ୍ତି।
ଯାଇ ପ୍ରତ୍ୟେକ ଦିନ ସେଇ ବିଗ୍ରହ ସାମ୍ନାରେ ବସିଛନ୍ତି। ତାଙ୍କ ଘରେ ଥିବା ଯେଉଁ ବିଷ୍ଣୁଙ୍କର ବିଗ୍ରହ, ସେଇ ସାମ୍ନାରେ ବସିଛନ୍ତି। ଆଉ ବସିକିନା ମଝିରେ ମଝିରେ କୀର୍ତ୍ତନ ଦଳ ଡାକି ସେ କୀର୍ତ୍ତନ କରିବା ପାଇଁ ଲାଗିଛନ୍ତି। ଏଇ ଯେଉଁ କୀର୍ତ୍ତନ ଦଳ ଡାକି ସେ ମଝିରେ ମଝିରେ ଏଇ କୀର୍ତ୍ତନ କରିବା ପାଇଁ ଲାଗିଛନ୍ତି, ଏଇ କୀର୍ତ୍ତନ କରିବା ସମୟରେ ତାଙ୍କର ହଠାତ୍ ଦିନେ କ'ଣ ହେଇଛି ଯେ ତାଙ୍କ ଭିତରେ ସେ କୀର୍ତ୍ତନର ଗୋଟେ ଆଭାସ, କୀର୍ତ୍ତନର ଗୋଟେ ସ୍ମରଣ ତାଙ୍କ ଭିତରେ ଗୋଟେ ଜାଗ୍ରତ ହେଇଛି। ସେ କୀର୍ତ୍ତନ କରିବା ପାଇଁ ଲାଗିଲେ। କିନ୍ତୁ ତାଙ୍କ ଘରେ ତ ଖଳ ଗିନି କୀର୍ତ୍ତନ କିଛି ନଥାଏ। ସେ କ'ଣ କରିଲେ, ଏଇ ଖଳ ଗିନି କୀର୍ତ୍ତନ କିଭଳି ଯୋଗାଡ଼ କରିବେ, କିଭଳି କ'ଣ କରିବେ, ଏଇଭଳିଆ ସେ ଚିନ୍ତା କରୁଥାନ୍ତି। ଏଇଭଳିଆ ହଠାତ୍ ଚିନ୍ତା କରୁ କରୁ, ହଠାତ୍ ଚିନ୍ତା କରୁ କରୁ ତାଙ୍କର ଜଣେ ସେଇ ଗାଁର ବିଶିଷ୍ଟ ଯିଏ ସଙ୍ଗୀତଜ୍ଞ, ତାଙ୍କୁ ସିଏ ଡାକିଲେ। ସିଏ ତାଙ୍କର ସ୍କୁଲର ସାଙ୍ଗ। ଏଇ ସ୍କୁଲର ସାଙ୍ଗ ହେଉଛନ୍ତି ରାଧାଚରଣ, ରାଧାଚରଣ ବୈରାଗୀ। ଏ ରାଧାଚରଣ ବୈରାଗୀକୁ ସେ ଡାକିଲେ। ଡାକିକିନା ତାଙ୍କ ପାଖରୁ ସେ ସଙ୍ଗୀତଜ୍ଞ ଶିଖିଲେ କିଶୋରୀ ମୋହନ ଏବଂ ତାଙ୍କ ଦଳରେ ମଧ୍ୟ ସାମିଲ ହେଲେ ଆଉ ତାଙ୍କୁ କୀର୍ତ୍ତନ ଶିଖେଇଲେ ରାଧାଚରଣ ବୈରାଗୀ। ଏଇ ଯେଉଁ ପ୍ରତ୍ୟେକ ଦିନ ତାଙ୍କ ସନ୍ଧ୍ୟାରେ ଚାଲିଥାଏ, ଏଇଭଳିଆ କୀର୍ତ୍ତନ ଚାଲିଥାଏ। କୀର୍ତ୍ତନର ଆସର ମଧ୍ୟ ପ୍ରବଳ ମାତ୍ରାରେ ଚାଲେ। ଏଇ ଯେଉଁ କୀର୍ତ୍ତନ ପ୍ରବଳ ମାତ୍ରାରେ ଚାଲୁ ଚାଲୁ ହଠାତ୍ ଦିନେ ଶ୍ରୀ ଶ୍ରୀ ଠାକୁର ସେ ପାବନା ହିମାୟତପୁର ସେ ଛାଡ଼ି ଚାଲିଗଲେ। ଯାଇ ସିଏ ତାଙ୍କର ପଢ଼ା ରେ ମନ ଦେଲେ। ଏଇ ସମୟରେ, ସେଇ ସମୟରେ କିଶୋରୀ ମୋହନ ଚିନ୍ତା କରୁଥିଲେ, ଡାକ୍ତର କାମ ମନରେ ଲାଗୁନଥିବା ଯୋଗୁଁ ପରିବାର ପ୍ରତି ବିଷଣ୍ଣ ଭାବ ଜାଗ୍ରତ ହେଇଛି। ଏପଟେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ନାହାନ୍ତି, ପଢ଼ିବା ପାଇଁ ଯାଇଛନ୍ତି, ଏକୁଟିଆ ହେଇଛନ୍ତି କିଶୋରୀ ମୋହନ। ତାଙ୍କୁ ପଢ଼ିବା ପାଇଁ ମନ ଲାଗୁନାହିଁ। ଏଇ ପଢ଼ିବା ପାଇଁ ମନ ଯେତେବେଳେ ଲାଗୁନାହିଁ, ବସିଥାନ୍ତି, ଘର ପ୍ରତି, ତାଙ୍କର ପରିବାର ପ୍ରତି, ତାଙ୍କ ସ୍ତ୍ରୀ ପ୍ରତି, ଛୁଆ ପିଲା ପ୍ରତି ମନୋଭାବ ତାଙ୍କର ଉଠିଯାଇଛି। ସେଇ ସମୟରେ ସେ ବହୁତ ମାନେ ଡିପ୍ରେସନ୍ ହେଇ ଚିନ୍ତା କରୁଥାନ୍ତି। ଏଇ ଚିନ୍ତା କରୁଥିବା ସମୟରେ ହଠାତ୍ ଦିନେ ଶ୍ରୀ ଶ୍ରୀ ଠାକୁର ଆସିଛନ୍ତି ପାବନା ହିମାୟତପୁର। ଏଇ ପାବନା ହିମାୟତପୁର ଯେତେବେଳେ ଶ୍ରୀ ଶ୍ରୀ ଠାକୁର ଆସିଛନ୍ତି, ଦେଖୁଛନ୍ତି ସେଇ ରାଧାଚରଣ ବୈରାଗୀଙ୍କ ଘରେ ସମସ୍ତେ ତାଳି ମାରି କୀର୍ତ୍ତନ କରୁଛନ୍ତି। ଏଇ ଯେଉଁ କୀର୍ତ୍ତନ କରୁଥିବା ସମୟରେ ହଠାତ୍ ଦେଖି ସେ ଚିନ୍ତା କରିଛନ୍ତି ଯେ ମାଆଙ୍କ ପାଖରୁ କିଛି ପଇସା ନେଇଯିବେ। ମାଆଙ୍କ ବାକ୍ସରୁ ଶ୍ରୀ ଶ୍ରୀ ଠାକୁର 2 ଟଙ୍କା ଆଣି ରାଧାଚରଣ ବୈରାଗୀକୁ ଦେଇଛନ୍ତି। କହିଛନ୍ତି, ସାର୍, ଆପଣ ହାରମୋନିୟମ, ଗିନି ଏବଂ ମୃଦଙ୍ଗ ଆପଣ କିଣନ୍ତୁ। କିଣା ହେଲା। କୀର୍ତ୍ତନ ପୁରା ଉଦଣ୍ଡ କୀର୍ତ୍ତନ ହେଲା। ଏଇ ରାଧାଚରଣ ବୈରାଗୀ ଯେତେବେଳେ ଉଦଣ୍ଡ କୀର୍ତ୍ତନର ପ୍ରାରମ୍ଭ କରିଦେଲେ, ସେଇ ସମୟରେ ଶ୍ରୀ ଶ୍ରୀ ଠାକୁର ଘରକୁ ଆସି ଯେତେବେଳେ ପହଞ୍ଚନ୍ତି, ମା ପଚାରୁଛନ୍ତି, ଆରେ ମୋ ବାକ୍ସଟା? ଯେତେବେଳେ ଏତିକି କଥା କହିଛନ୍ତି, ସେତେବେଳେ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ଯେ ମା, ତମ ବାକ୍ସରୁ ନା ମୁଁ 2 ଟଙ୍କା ନେଇଯାଇଛି ଚୋରି କରି। ସେତେବେଳେ ମାତା ମନମୋହିନୀ ପଚାରୁଛନ୍ତି, କାହିଁକିରେ? ମୁଁ ଦେଖିଲି ଆସିଲା ବେଳକୁ ରାଧାଚରଣ ବୈରାଗୀ ହାତ ମାରିକିନା କୀର୍ତ୍ତନ କରୁଛନ୍ତି, ତାଳି ମାରି ମାରି। ବହୁତ ଲୋକ ଅଛନ୍ତି, ଖାଲି ତାଳି ମାରୁଛନ୍ତି, କୀର୍ତ୍ତନ କରୁଛନ୍ତି। ତାଙ୍କ ଘରେ ହାରମୋନିୟମ, ଝାଞ୍ଜ ଏବଂ ମୃଦଙ୍ଗ ନାହିଁ। ତ ଯେତେବେଳେ ଏଇ କଥାଟି କହିଛନ୍ତି, ସେତେବେଳେ ମାଙ୍କ ଆଖିରୁ ଅଶ୍ରୁ ଝରି ପଡ଼ୁଛି। ଆରେ, ମୋ ପୁଅ ଏତେ ସୁନ୍ଦର କାମଟି କରିଛି, ମୋର 2 ଟଙ୍କା ଚାଲିଗଲାଟା କିଛି କଥା ନୁହେଁ, କିନ୍ତୁ ସିଏ ଯେଉଁ ଭାଗବତର ପାଠ ପାଇଁ ବା ଭାଗବତ ସ୍ମରଣ ପାଇଁ, ଭାଗବତର ଜାପ ପାଇଁ ସିଏ ଯେ ଏଇ ଦାନ କରିଛି ଏଇ 2 ଟଙ୍କା, ଯେ ସେଟା ଖଳ କୀର୍ତ୍ତନର ହରିର ନାମ ସଂକୀର୍ତ୍ତନ ହେବ, ସେଥିପାଇଁ ମାଙ୍କ ଭିତରେ ଖୁସି ଏବଂ ଆଖିରୁ ଲୁହ ଝରି ପଡ଼ୁଛି। ସେଇ ସମୟରେ କିଶୋରୀ ମୋହନ ଘରକୁ ଯାଇ ଯେତେବେଳେ ପହଞ୍ଚିଲେ, ସେଇ ସମୟରେ ତାର ଡିପ୍ରେସନର କଥା ଶୁଣିଲେ। ଶୁଣିଲା ପରେ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ମୁଁ ଶୁଣିଛି ସୁନାମୁଖୀ ଗ୍ରାମର ଜଣେ, ବାଙ୍କୁଡ଼ା ଜିଲ୍ଲାର ସୁନାମୁଖୀ ଗ୍ରାମର ହରନାଥ ଠାକୁର ବୋଲି ଜଣେ ଅଛନ୍ତି, ସେ ବହୁତ ବଡ଼ ମହାପୁରୁଷ। ତୁମେ ଯାଅ, ତାଙ୍କର ଦୀକ୍ଷା ଗ୍ରହଣ କର। ତାଙ୍କ ଦୀକ୍ଷା ଗ୍ରହଣ କଲା ପରେ, ହରନାଥ ଠାକୁରଙ୍କର ଦୀକ୍ଷା ଗ୍ରହଣ କଲା ପରେ ତୁମେ ସେଇଠି ତୁମେ ତାଙ୍କର ଯାହା ବିଧିବିଧାନ ଅଛି ତୁମେ ପାଳନ କର। ଦେଖିବ ତୁମର ମନରେ ଯେଉଁ ଏଇ ଡିପ୍ରେସନ୍ ଅଛି, ତୁମର ପରିବାର ପାଇଁ ଯେଉଁ ଖରାପ ଚିନ୍ତା ଅଛି ବା ସ୍ତ୍ରୀ ସ୍ୱାମୀ ପ୍ରତି ଯେଉଁ ବିତୃଷ୍ଣ ଭାବ ଆସିଯାଇଛି, ତୁମର ଏଇଟା ସବୁ ଦୂର ହେଇଯିବ। ଏଇ କଥା ପୁଣି ଚିନ୍ତା କରୁଛନ୍ତି, ଆରେ ମୋ ତ ଭଉଣୀକୁ ସେଇ ପାଖରେ ମୁଁ ଦେଇଛି ରାଜ ସାହାର ବିଷ ବାଗାନରେ, ସେଇଠି ଯେଉଁ ମୋ ଭଉଣୀକୁ ମୁଁ ଦେଇଛି, ସିଏ ମୋ ଭେଣେଇ ତ ପ୍ରତ୍ୟେକ ଦିନ କୁହନ୍ତି ସେ ହରନାଥ ଠାକୁରଙ୍କ ବିଷୟରେ, ମୁଁ କାହିଁ ତାଙ୍କ ବିଷୟରେ କଥାଟିକୁ ମୋ ମୁଣ୍ଡରେ ନେଇନାହିଁ? ଆଜି ଯେତେବେଳେ ଅନୁକୂଳ ଏଇ କଥାଟି କହିଲା ଯେ ହରନାଥ ଠାକୁରଙ୍କର ତୁ ଦୀକ୍ଷା ଗ୍ରହଣ କରି ତୁ ତାଙ୍କର ନାମ ଜପ କର, କାହିଁ ଏଇ କଥାଟି ମୋତେ ବହୁତ ଗୁରୁତ୍ୱ କାହିଁକି ଲାଗୁଛି? ସେତେବେଳେ କ'ଣ କଲେ, ତାଙ୍କର ଗାଁର ଯେଉଁ ଭୁଇମାଲି ଗାଁ, ବାଗଚି, ଏଇଭଳିଆ ଗାଁର ଲୋକମାନଙ୍କୁ ସେ ଏକାଠା କଲେ। ଏକାଠା କରି ବାହାରିଲେ ଟ୍ରେନ୍ ଯୋଗେ ସେଇ ସୋନାମୁଖୀ ଗ୍ରାମକୁ, ଯେଉଁ ବାଙ୍କୁଡ଼ା ଜିଲ୍ଲାର ସୋନାମୁଖୀ ଗ୍ରାମରେ ଯେଉଁଠି ହରନାଥ ଠାକୁର ସେଇଠି ଲୀଳା କରୁଥିଲେ, ସେଇଠିକୁ ପହଞ୍ଚିଲେ। ସେଇ ଟ୍ରେନ୍ ଯୋଗେ ଗଲେ। ଯେତେବେଳେ ପହଞ୍ଚିଲେ, ହରନାଥ ଠାକୁର ହେଉଛନ୍ତି ବେଳେବେଳେ ମଝିରେ ହଠାତ୍ ହଠାତ୍ କହୁଛନ୍ତି ଯେ ସେଇ ସମୟରେ ଭକ୍ତଗଣଙ୍କ ସହିତ, "मेरे ନିତ୍ୟାନନ୍ଦ କି ମୁଖପାତ୍ର, ଆରେ मेरे ନିତ୍ୟାନନ୍ଦ କି ମୁଖପାତ୍ର।" ସିଏ ହଠାତ୍ ପାଟି କରି ଉଠୁଥାନ୍ତି ଭକ୍ତଗଣ ମଧ୍ୟରେ ହରନାଥ। ଭକ୍ତଗଣ କିଛି ବୁଝିପାରୁନାହାନ୍ତି କାହିଁକି, ଆରେ ୟାର ମାନେ କ'ଣ?
ଓରେ ମେରେ ନିତ୍ୟାନନ୍ଦ କି ମୁଖପାତ୍ର, ୟାର ମାନେ ସେମାନେ ବୁଝିପାରୁନାହାନ୍ତି। ହଠାତ୍ ଦିନେ ତାଙ୍କର ଭକ୍ତ ହରନାଥକୁ ପଚାରିଛନ୍ତି ଯେ ଠାକୁର, ଏଇ ଯେଉଁ ଓରେ ମେରେ ନିତ୍ୟାନନ୍ଦ କି ମୁଖପାତ୍ରର ମାନେ କ'ଣ? ଯେତେବେଳେ ଏଇ କଥାଟି ହରନାଥକୁ ପଚାରିଛନ୍ତି, ସେତେବେଳେ ହରନାଥ ଠାକୁର କହୁଛନ୍ତି, ଆରେ ତୁମେ କେହି ବୁଝିପାରିବ ନାହିଁ, ମୁଁ ଠାକୁର ନୁହେଁ, ମୁଁ ହେଉଛି ସେ ଅଶ୍ୱ ଧରିକିନା ମୁଁ ଯାଉଛି ସାରଥି, ମୋ ପଛେ ପଛେ ଠାକୁର ଆସୁଛନ୍ତି। ଭକ୍ତମାନଙ୍କ ଗହଣରେ ଏଇ କଥା ଯେତେବେଳେ କୁହନ୍ତି ହରନାଥ ଠାକୁର, ଭକ୍ତମାନେ ଦ୍ୱନ୍ଦ୍ୱରେ ସବୁବେଳେ ପଡ଼ିଯାଆନ୍ତି। ଆରେ ନିଜେ ତ ଭଗବାନ, ନିଜେ ତ ଠାକୁର, କାହିଁକି ସିଏ ହେଉଛନ୍ତି ଏଇ ତାଙ୍କୁ ସମସ୍ତେ ବି ମାନୁଛନ୍ତି, ଆଉ ସିଏ ନିଜେ କହୁଛନ୍ତି ମୁଁ ଠାକୁର ନୁହେଁ, ମୁଁ ଅଶ୍ୱ ଧରିକିନା ଯାଉଛି, ମୋ ପଛେ ପଛେ ଠାକୁର ଆସୁଛନ୍ତି, ଆଉ ସେ ଠାକୁର ନୁହନ୍ତି, ୟାର ମାନେ କ'ଣ? ଭକ୍ତଗଣ କିଛି ବୁଝିପାରୁନାହାନ୍ତି। ସେଇ ସମୟରେ କିଶୋରୀ ମୋହନ ପହଞ୍ଚିଛନ୍ତି ତାଙ୍କର ସାଙ୍ଗସାଥି ଧରିକିନା। ଯେତେବେଳେ କିଶୋରୀ ମୋହନ ପହଞ୍ଚିଛନ୍ତି, ତାଙ୍କର ଖାଇବାର ବ୍ୟବସ୍ଥା, ରହିବାର ବ୍ୟବସ୍ଥା ସବୁ ବୁଝାବୁଝି କରିଛନ୍ତି ଏବଂ ସେଇ ସମୟରେ ହରନାଥ ଠାକୁର କିଶୋରୀ ମୋହନକୁ ଧରିକିନା ଆଙ୍କୁଡ଼େଇଛନ୍ତି। ଆଙ୍କୁଡ଼େଇ କରି ଚୁମା ଉପରେ ଚୁମା, ଚୁମା ଉପରେ ତାଙ୍କ ଶରୀର ଉପରେ କରିଛନ୍ତି, ପେଟଟାକୁ ଦହଲେଇ ଦେଇଛନ୍ତି ଏବଂ ତାଙ୍କ ସହିତ ଯାଇଥିବା, କିଶୋରୀ ମୋହନଙ୍କ ସହିତ ଯାଇଥିବା କିଛି ଭକ୍ତଗଣଙ୍କୁ ମଧ୍ୟ ସେ ଆଙ୍କୁଡ଼େଇକିନା ତାକୁ ଚୁମା ଉପରେ ଚୁମା ଦେଇ ଚାଲିଛନ୍ତି। ଏଇଭଳିଆ ଯେତେବେଳେ ଦେଇ ଚାଲିଛନ୍ତି, ଚୁମା ଉପରେ ଚୁମା, ଚୁମା ଉପରେ ଚୁମା ଦେଇ ଚାଲିଛନ୍ତି ଭକ୍ତଗଣଙ୍କୁ, ଭକ୍ତମାନେ ତାଙ୍କର ଯେଉଁ ପୂର୍ବରୁ ଭକ୍ତ ଥିବା ସେମାନେ ଦେଖି ଆଶ୍ଚର୍ଯ୍ୟ ହେଉଛନ୍ତି। ଆଉ ସେଇ ସମୟରେ କହିଛନ୍ତି, "मेरे नित्यानंद की मुखोपाध्याय आ गया, मेरा नित्यानंद की मुखोपाध्याय आ गया।" ଭକ୍ତଗଣ ଆଶ୍ଚର୍ଯ୍ୟ ହେଉଛନ୍ତି। ପୂର୍ବରୁ ଥିବା ଭକ୍ତଗଣ ସେମାନେ ଆଶ୍ଚର୍ଯ୍ୟ ହେଉଛନ୍ତି ହରନାଥଙ୍କର ଏଇ କଥାରେ। ଆରେ ଆମେ ଏତେ ଦିନରୁ ଯେଉଁ କଥା ଶୁଣି ଆସୁଥିଲେ, ଆଜି କିଶୋରୀ ମୋହନ ବୋଲି ଗୋଟେ ଅଜଣା ଲୋକ, କିଏ ନାହିଁ କିଏ, ତାକୁ ଆଙ୍କୁଡ଼େଇକିନା କହୁଛନ୍ତି, "मेरे नित्यानंद की ମୁଖପାତ୍ର आ गया।" ତାପରେ ତା ଆର ଦିନ ସକାଳୁ ତାଙ୍କର ଦୀକ୍ଷା ହେଲା। ସାଧନ ଭଜନର ପଦ୍ଧତି ଶିଖେଇଲେ ହରନାଥ ଠାକୁର। ଶିଖେଇଲା ପରେ ତାଙ୍କର ମନନ କେମିତି କରିବେ, ଜପ କେମିତି କରିବେ, ଭଗବାନଙ୍କୁ କେମିତି ପାଇବେ, ଏଇଭଳିଆ ସବୁ ଚାଲିଲା ତାଙ୍କର ଶିକ୍ଷା। ଶିକ୍ଷା ଚାଲିଲା ପରେ କିଛି ଦିନ ବିତି ଯାଇଛି। ହଠାତ୍ ଦିନେ ସେଇ ହରନାଥ ଠାକୁର କହୁଛନ୍ତି ଯେ ମୁଁ ଠାକୁର ନୁହେଁ। କିଶୋରୀ ମୋହନକୁ କହୁଛନ୍ତି, ମୁଁ ଠାକୁର ନୁହେଁ, ତୁମକୁ ଯିଏ ପ୍ରେରଣ କରିଛନ୍ତି ସିଏ ହେଉଛନ୍ତି ଠାକୁର, ମୁଁ ବି ତ ତାଙ୍କର ସେବକ। ସେତେବେଳେ କିଶୋରୀ ମୋହନ କହୁଛନ୍ତି, ମୋତେ ତ ପଠେଇଛନ୍ତି ଅନୁକୂଳ, ଆଉ ହରନାଥ ଠାକୁର କହୁଛନ୍ତି ସିଏ ଠାକୁର, ମୁଁ ତ କାହିଁ ତାର ଲକ୍ଷଣ ଆଜି ପର୍ଯ୍ୟନ୍ତ ମୁଁ ଦେଖିପାରିଲି ନାହିଁ ସିଏ ଠାକୁର ବୋଲିକିନା। ଆଉ ଇଏ ହରନାଥ ଠାକୁର କହୁଛନ୍ତି ଯିଏ ତୁମକୁ ପ୍ରେରଣ କରୁଛନ୍ତି ସିଏ ଠାକୁର। ପୁଣି ଯେତେବେଳେ ରାତି ହେଇଯାଇଛି, ରାତି ହେଲା ପରେ ହରନାଥ ଠାକୁର କହୁଛନ୍ତି, ଆରେ ତୁ ଘରକୁ ପଳା। କିଶୋରୀ ମୋହନକୁ କହୁଛନ୍ତି, ତୁ ଘରକୁ ପଳା, ତୋ ଘରେ ବହୁତ ବଡ଼ ବିପଦ ପଡ଼ିଯାଇଛି। କିଶୋରୀ ମୋହନ ଆଶ୍ଚର୍ଯ୍ୟ ହେଉଛନ୍ତି। ସକାଳେ କହିଛନ୍ତି ଯେ ତତେ ଯିଏ ପ୍ରେରଣ କରିଛି ସିଏ ହେଉଛି ଠାକୁର, ମୁଁ ବି ତାର ସେବକ, ଆଉ ସନ୍ଧ୍ୟାବେଳେ କହୁଛନ୍ତି ତୋ ଘରେ ଗୋଟେ ବିପଦ ପଡ଼ିଯାଇଛି, ତୁ ଘରକୁ ପଳା। ସିଏ ଆଉ ଯେତେବେଳେ ବାରମ୍ବାର ଏଇ ହରନାଥ ଠାକୁର ଏଇ କଥା କିଶୋରୀ ମୋହନକୁ କହିଛନ୍ତି, କିଶୋରୀ ମୋହନ ଟ୍ରେନ୍ ଯୋଗେ ଆସିଛନ୍ତି ଘରକୁ। ଦେଖିଛନ୍ତି ତାଙ୍କ ସ୍ତ୍ରୀ, ତାଙ୍କ ମା, ତାଙ୍କ ଛୁଆମାନେ 3 ଦିନ ହେଲା ଖାଇନାହାନ୍ତି। ଯେତେବେଳେ 3 ଦିନ ହେଲା ଖାଇନାହାନ୍ତି, ଆଶ୍ଚର୍ଯ୍ୟ ହେଇଛନ୍ତି। ତା ପଚାରିଛନ୍ତି ତାଙ୍କ ମାଆକୁ ଯେ ମା, ତୁମେ କାହିଁକି ଖାଇନ? ଯେତେବେଳେ ଏଇ କଥା ପଚାରିଛନ୍ତି କିଶୋରୀ ମୋହନ ତାଙ୍କ ମାଆକୁ, ତାଙ୍କ ମା କହୁଛନ୍ତି, ଆରେ ଆମେ ଭାବିଲୁ ତୁ ଗୋଟେ ସାଧୁ ହେଇଗଲୁ, ତୁ ଆଉ ଘରକୁ କେବେ ବି ଫେରିବୁନି, ଏଇ ଚିନ୍ତାରେ ଆମେ କେହି ଖାଇନି 3 ଦିନ ହେଲାଣି। କହିଲେ, ମା, ଏଇଟା ତୁ ମୋତେ ଚିନ୍ତା କରୁଥିଲୁ? ଆରେ ତୁ ତ, ମୁଁ ଯଦି ସାଧୁ ହେଇଗଲି ତୋର ତ ମଙ୍ଗଳ, ତୁ ତ ଭଲ ଭାବିଥାନ୍ତୁ। କହିଲେ, ନାଇଁ ରେ, ମୋର ତ ଆଉ କେହି ନାହିଁ, ମୁଁ କାହାକୁ ନେଇ ଚଳିବି ତୁ ଯଦି ପଳେଇବୁ? ଏଇ କଥାଟି ଯେତେବେଳେ କହିଛନ୍ତି, ଆଖିରୁ ଅଶ୍ରୁ ଝରି ପଡ଼ିଛି କିଶୋରୀ ମୋହନଙ୍କର। କିଶୋରୀ ମୋହନ ସେଇ ସମୟରେ କ'ଣ କରିଛନ୍ତି? ହଠାତ୍ ସେ ଚିନ୍ତା କରିଛନ୍ତି ଯେ ହରନାଥ ଠାକୁର ତ କହିଛନ୍ତି ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଭଗବାନ, ତାକୁ ଟିକେ ପରୀକ୍ଷା କରାଯାଉ। ସେ ହଠାତ୍ ଦିନେ ରାତିରେ ସେ ଚିନ୍ତା କଲେ ଯେ ମୁଁ ଶ୍ମଶାନ ଘାଟକୁ ଯିବି, ଏଇ ଶ୍ମଶାନ ଘାଟରେ ମୁଁ ପଚାରିବି, ଯଦି ସେ ଭଗବାନ ହେଇଥାଏ ତାହେଲେ ମୋତେ ଏଇ ଶ୍ମଶାନ ଘାଟରେ ସେ ଆସି ମୋତେ ବଞ୍ଚେଇବ, ନହେଲେ ମୁଁ ଏଇ ଶ୍ମଶାନ ଘାଟରେ ମୃତ୍ୟୁବରଣ କରିବି। ଏଇ ଦୁଇଟା ଜିନିଷ କିଶୋରୀ ମୋହନ ଭିତରେ ଆଲୋଡ଼ନ ସୃଷ୍ଟି ହେଇ ସେ ରାତିରେ ବାହାରିଛନ୍ତି ଶ୍ମଶାନ ଘାଟକୁ। ଶ୍ମଶାନ ଘାଟକୁ ଯେତେବେଳେ ପହଞ୍ଚିଛନ୍ତି କିଶୋରୀ ମୋହନ, କିଶୋରୀ ମୋହନ ପାଟି କରି କହୁଛନ୍ତି, ହେ ଭଗବାନ, ହେ ପୁରୁଷୋତ୍ତମ, ହେ ଠାକୁର, ହେ ଅନୁକୂଳ, ତୁମେ ଆସ, ମୋତେ ବଞ୍ଚାଅ। ଏଇଭଳିଆ ଯେତେବେଳେ ଶ୍ମଶାନ ଘାଟରେ କାନ୍ଦି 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 ସତ ବହୁତ କାନ୍ଦୁଛନ୍ତି ଏବଂ ଏଇ କଥା ସବୁ କହୁଛନ୍ତି। ହଠାତ୍ ସେତେବେଳେ ଶ୍ରୀ ଶ୍ରୀ ଠାକୁର ଆସିଛନ୍ତି, ଆସିକରି ଠିଆ ହେଇଛନ୍ତି। ଠିଆ ହେଲା ବେଳେ ହଠାତ୍ ଦେଖିଛନ୍ତି କିଶୋରୀ ମୋହନ, ଆରେ ଗୋଟେ ଧଳା ବସ୍ତ୍ର ପିନ୍ଧି କିଏ ଗୋଟେ ଠିଆ ହେଇଛି। ପଚାରୁଛନ୍ତି, ଏଇ ତମେ କିଏ? ସେତେବେଳେ ଠାକୁର କହୁଛନ୍ତି, ମୁଁ। ମୁଁ ମାନେ କିଏ? କିଶୋରୀ ମୋହନ ପଚାରୁଛନ୍ତି। ସେତେବେଳେ ଠାକୁର ପୁନର୍ବାର କହୁଛନ୍ତି, ମୁଁ। କିଶୋରୀ ମୋହନଙ୍କ ଭିତରେ ଜାଗ୍ରତ ହେଲା, କାଳେ ଏଇଟା ଗୋଟେ ଭୂତଟା ଆସିନାହିଁ ତ? ମୋ ଜେଜେ ବାପାଙ୍କ ପାଖରୁ ମୁଁ ଶୁଣିଥିଲି, ଯଦି ଏଇଟା ଭୂତ ଥିବ ଶ୍ମଶାନ ଘାଟରେ ତାହେଲେ ତା ପାଦ ତଳେ ଲାଗୁନଥିବ। ସେ ଦେଖୁଛନ୍ତି, ଦେଖିଲା ବେଳକୁ ପାଦ ତ ତଳେ ଲାଗୁଛି, ନା ଇଏ ଭୂତ ନୁହେଁ, ଏଇଟା କେହି ନା କେହି ଗୋଟେ ଜଣେ ଥିବ। ଅନ୍ଧାର ରାତି, କିଟିକିଟିଆ ରାତି। ପୁଣି କାନ୍ଦି କାନ୍ଦି ପଚାରୁଛି, ଆରେ ତୁମେ କିଏ? ସେତେବେଳେ ଠାକୁର କହୁଛନ୍ତି ମୁଁ। ଯେତେବେଳେ ମୁଁ କହୁଛନ୍ତି, ପୁନର୍ବାର କିଶୋରୀ ମୋହନ ଚିନ୍ତା କରୁଛନ୍ତି, ଦାଦା, ଆମର ତ ପୂର୍ବଜମାନେ ସବୁ କହିଛନ୍ତି ଯେ ରାମ ନାମ ଜପ କଲେ ଭୂତ ପଳେଇ ଯାଆନ୍ତି। ତେଣୁ କିଶୋରୀ ମୋହନ କ'ଣ କଲେ? ସେ ରାମ ନାମ ଜପ କରିବା ଆରମ୍ଭ କଲେ। ଦେଖିଲା ବେଳକୁ ପୁଣି ଦେଖୁଛନ୍ତି ସେଇ ଧଳା ବସ୍ତ୍ର ପିନ୍ଧି ଜଣେ ଠିଆ ହେଇଛନ୍ତି। ପୁଣି ପଚାରୁଛନ୍ତି, ତମେ କିଏ? ସେତେବେଳେ ମୁଁ କହୁଛନ୍ତି। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ମୁଁ। ସେତେବେଳେ ପଚାରୁଛନ୍ତି, ତମେ କିଏ? ସେତେବେଳେ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ମୁଁ ଅନୁକୂଳ। କିଶୋରୀ ମୋହନ ପୁଣି ଥରେ ସେ ତାଙ୍କ ଆଡ଼କୁ ଚାହିଁ ଦେଖୁଛନ୍ତି, ଆରେ ପାଦ ଗୁଡ଼ା ତ ସବୁ ତଳେ ଲାଗିଛି। ରାମ ନାମ ଜପ କଲେ ପୂର୍ବଜର ମୋର ଯେଉଁ କହିଛନ୍ତି ଯେ ରାମ ନାମ ଜପ କଲେ ଭୂତ ପଳେଇଯାଏ, ଏ ତ ଯାଉନାହିଁ। ନା ନା, ଏ ଭୂତ ନୁହେଁ। ପୁଣି ପରୀକ୍ଷା କରିବା ପାଇଁ ଚାହିଁଲେ, ଚିନ୍ତା କଲେ, ଯଦି ଏଇ ଶୀତ କାକର ରାତିରେ ଯଦି ଅନୁକୂଳ ମାଘ ମାସ ଶୀତ ରାତିରେ ଜୁତା ଜାମା ପିନ୍ଧି ଏହି ପଦ୍ମା ନଦୀରେ ବୁଡ଼ ଦେବ, ତାହେଲେ ସିଏ ଅନୁକୂଳ ଆଉ ସିଏ ହିଁ ଭଗବାନ। ଏଇ ଯେଉଁ ଚିନ୍ତା କରିଥିଲେ, ଏ କଥା ପରମ ପୁରୁଷ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜାଣିପାରିଲେ। ଜାଣି ସାରିଲା ପରେ ଦେଖାଗଲା ଯେ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଆରେ ମୋ ଜୋତାରେ ତ ବିଷ୍ଠା ଲାଗିଯାଇଛି, ମୁଁ ଟିକେ ଏଇ ପଦ୍ମା ନଦୀରେ ଟିକେ ବୁଡ଼ ଟିକେ ଦେଇ ଆସେ, ମୋତେ ବହୁତ ଖରାପ ଲାଗୁଛି। ପରମ ପୁରୁଷ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଯାଇଛନ୍ତି ସେ ପଦ୍ମା ନଦୀରେ ଗାଧେଇବା ପାଇଁ। ଗାଧେଇକିନା ଯେତେବେଳେ ଉଠୁଛନ୍ତି, ସେତେବେଳେ କିଶୋରୀ ମୋହନକୁ କହୁଛନ୍ତି, ଆରେ ଟିକେ ହାତଟା ଦେଖେଇଲ, ମୁଁ ଟିକେ ସେଇ ନଦୀରେ ଟିକେ ଉଠି ଯାଆନ୍ତି। ସେତେବେଳେ କିଶୋରୀ ମୋହନ ଭାବୁଛନ୍ତି, ଆରେ ଏଇଟା ତ ଭୂତଟା ନା କ'ଣ? ମୋର ତ କାହିଁ କିଛି ଡାଉଟ୍ ଲାଗୁଛି। ପୁଣି ମୁଁ ଯାହା ଯାହା ପରୀକ୍ଷା କରିଛି ସେଇଟା ତ ସତ ହେଇଛି। ହେଇପାରେ ଇଏ ମଣିଷ ବା ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର, ଇଏ ଭୂତ ନୁହେଁ। ପୁଣି ହାତ ଦେଖେଇଛନ୍ତି ଅନୁକୂଳ ଚନ୍ଦ୍ରଙ୍କୁ ଉଠେଇବା ପାଇଁ। ପୁଣି ତାଙ୍କର ପରୀକ୍ଷା କିନ୍ତୁ ସରିନାହିଁ। କିଶୋରୀ ମୋହନ ପରୀକ୍ଷା ପରେ ପରୀକ୍ଷା ପରେ ପରୀକ୍ଷା, ପରୀକ୍ଷା ପରେ ପରୀକ୍ଷା କରିଚାଲିଛନ୍ତି ଶ୍ରୀ ଶ୍ରୀ ଠାକୁରଙ୍କୁ। ପୁଣି କିଛି ବାଟ ଏଇଭଳିଆ ଦୁଇ ଜଣ ଚାଲି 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 ଆସିଛନ୍ତି। ଆସି ଷ୍ଟିମର ଘାଟକୁ ପହଞ୍ଚିଲେ। ପୁଣି କିଶୋରୀ ମୋହନ ମନେ ମନେ ଚିନ୍ତା କଲେ, ପୁଣି ଯଦି ଅନୁକୂଳ ଏହି ଶୀତ କାକର ରାତିରେ, ଏଇ ମାଘ ମାସର ଶୀତ ରାତିରେ ଯଦି ସ୍ନାନ କରନ୍ତି, ତାହେଲେ ମୁଁ ଭଗବାନ ବୋଲି ବିଶ୍ୱାସ କରିବି। କିଶୋରୀ ମୋହନଙ୍କର କଥା ଅନ୍ତର୍ଯାମୀ ପୁରୁଷୋତ୍ତମ ସେ ଜାଣିପାରିଛନ୍ତି। ଯେତେବେଳେ ଷ୍ଟିମର ଘାଟକୁ ପହଞ୍ଚିଛନ୍ତି, ଷ୍ଟିମର ଘାଟରେ କହୁଛନ୍ତି, ଆରେ ମୋତେ ବହୁତ ଗରମ ଲାଗୁଛି, ଏ ଅସହ୍ୟ ଗରମରେ ମୁଁ ଆଉ ଏ ଚାଦର ପିନ୍ଧି ମୁଁ ଆଉ ସହିପାରୁନି, ମୁଁ ଟିକେ ଆଉ ଟିକେ ଗାଧେଇକିନା ଆସନ୍ତି। ପୁଣି ଯାଇଛନ୍ତି ଶ୍ରୀ ଶ୍ରୀ ଠାକୁର ସେଇ ପଦ୍ମା ନଦୀର ଶୀତଳ ଜଳରେ, ଅକାତ ପାଣିରେ ଯାଇ ଗାଧେଇଛନ୍ତି। ଗାଧେଇକିନା ଉଠିଛନ୍ତି। ତାଙ୍କ ମନ ଭିତରେ ଜାଗ୍ରତ ହେଇଛି ଯେ ଇଏ ହିଁ ଠାକୁର ଅନୁକୂଳ ଚନ୍ଦ୍ର। କାହିଁକି ଅଧ ରାତିରେ ଶ୍ମଶାନ ଘାଟକୁ ଆସି ମୋତେ ରକ୍ଷା କରିବା, ଏହା ତ ଗୋଟେ ଛୋଟ କଥା ନୁହେଁ। ଇଏ ଜାଣିଲେ କେମିତି ମୁଁ ଶ୍ମଶାନ ଘାଟକୁ ଆସିଛି? ଇଏ ଜାଣିଲେ କେମିତି ମୋର ମନ କଥା ଯେ ମୁଁ ଚାହୁଁଛି ଯେ ଶୀତ ରାତିରେ, ମାଘ ମାସର ଶୀତ ରାତିରେ ଏଇ ଜଳରେ ଗାଧେଇବା କଥା? ନା ନା, ଇଏ ଠାକୁର ଅନୁକୂଳ ଚନ୍ଦ୍ର। କିନ୍ତୁ କିଶୋରୀ ମୋହନଙ୍କର ପରୀକ୍ଷା ସରିନାହିଁ। ସେଇଭଳିଆ କିଛି ଦିନ ବିତି ଯାଇଛି। ବିତିଗଲା ପରେ ପୁଣି ସେ ଚିନ୍ତା କରିଛନ୍ତି ଯେ ଇଏ ତ ଠାକୁର ଅନୁକୂଳ ଚନ୍ଦ୍ର ବା ଇଏ ପୁରୁଷୋତ୍ତମ, ଇଏ ହିଁ ଭଗବାନ। ଇଏ ପରୀକ୍ଷା କରିବା ପାଇଁ ଆଜି ଆଉ ଗୋଟେ ମୁଁ କିଛି ଗୋଟେ ଚିନ୍ତା କରେ। ସେ ଦେଖିଲେ ବଜାରରେ ଯେ ଖଜୁରୀ ପେଡ଼ା ମିଳୁଛି। ଖେଜୁରୀ ପେଡ଼ା ନେଇକିନା ଯାଇଛନ୍ତି। ଯାଇକିନା ଘରେ ପହଞ୍ଚିକିନା ଚିନ୍ତା କରିଛନ୍ତି, ଯଦି ମୋତେ ଅନୁକୂଳ ଏ ଖେଜୁରୀ ପେଡ଼ା ମାଗିକିନା ଖାଏ, ତାହେଲେ ସିଏ ହେଉଛି ଭଗବାନ। ତ ଏଇ କଥା ମନେ ମନେ ଚିନ୍ତା କରି କିଶୋରୀ ମୋହନ ସେ ଯାଇଛନ୍ତି। ଯାଇକିନା ସିଏ ଘରେ ରହିଛନ୍ତି। ସନ୍ଧ୍ୟା ହେଇଛି। ସନ୍ଧ୍ୟା ହେଲା ପରେ ତାଙ୍କ ଘରେ କୀର୍ତ୍ତନ ଦଳ ଆସିଛନ୍ତି। କୀର୍ତ୍ତନ, ପ୍ରବଳ କୀର୍ତ୍ତନ ହେଇଛି। ସେଇଠିରେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ମଧ୍ୟ ଭାଗ ନେଇଛନ୍ତି କୀର୍ତ୍ତନରେ। କୀର୍ତ୍ତନରେ ତୁମଳ କୀର୍ତ୍ତନ ଚାଲିଛି, କୀର୍ତ୍ତନ ଚାଲିଛି। କୀର୍ତ୍ତନ ସରିଗଲା। ସରିଲା ପରେ ଯେ ଯାର ଯେ ଯାର ସମସ୍ତେ ଘରକୁ ପଳେଇଲେ। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର କିଶୋରୀ ମୋହନକୁ କହୁଛନ୍ତି ଯେ କିଶୋରୀ, ମୁଁ ଏଇନା ଘରକୁ ଚାଲିଲି। ରାତି ସମୟ, ଯାଉଛନ୍ତି ଶ୍ରୀ ଶ୍ରୀ ଠାକୁର ଘରକୁ। ଘରକୁ ଏଇଭଳିଆ ଗଲା ପରେ, ବହୁତ ଦୂର ଗଲା ପରେ ଘର ପହଞ୍ଚା ପହଞ୍ଚି ପୁଣି ଫେରିକିନା ପଳେଇ ଆସିଛନ୍ତି। ପୁଣି ଯେତେବେଳେ ଫେରିକିନା ଆସିଛନ୍ତି, ଦେଖିଛନ୍ତି କିଶୋରୀ ମୋହନ ବସିଛନ୍ତି। ବସିଲା ପରେ ସେ କହୁଛନ୍ତି, ଆରେ ମୋତେ ଟିକେ ବହୁତ ଶୋଷ ଲାଗିଲା, ମୋତେ ଟିକେ ତୁ ପାଣି ଗ୍ଲାସେ ଦେଲୁ। ସେତେବେଳେ କିଶୋରୀ ମୋହନ କହୁଛନ୍ତି, ଆରେ ତୁ ତ ଘରକୁ ପହଞ୍ଚି ଯାଇ ସାରିଥାନ୍ତୁନି, ଆଉ ତୁ କ'ଣ ଏତେ ଘରେ ପହଞ୍ଚା ପହଞ୍ଚି ହେଲା ପରେ ପୁଣି ଆଉ ଥରେ ଫେରି ଆସି ମୋତେ ପାଣି ଗ୍ଲାସେ ମାଗୁଛୁ? ତୁ ଘରେ ପିଇ ଦେଇଥିଲେ ହେଇନଥାନ୍ତା? ସେତେବେଳେ ନା ନା ନା, ତୋ ଘରର ପାଣି ମୋତେ ବହୁତ ଭଲ ଲାଗେ, ତେଣୁ ତୁ ମୋତେ ପାଣି ଗ୍ଲାସେ ଟିକେ ଦେଲୁ, ବହୁତ ଶୋଷ ଲାଗୁଛି। ଯେତେବେଳେ ପାଣି ଆଣିବା ପାଇଁ କିଶୋରୀ ମୋହନ ଯାଇଛନ୍ତି, ପୁଣି ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଆରେ ଆରେ ଖାଲି ପାଣିଟା ଦେବୁ, ଟିକେ ତା ସହିତ ଗୋଟେ କିଛି ଦେଇଥିଲେ ଖାଇବା ପାଇଁ ଟିକେ ଭଲ ହେଇଥାନ୍ତା। କିଶୋରୀ ମୋହନ କହୁଛି, ମୋ ଘରେ କିଛି ନାହିଁ, ତୁମେ ଖାଲି ପାଣି ଗ୍ଲାସେ ପିଇ ନିଅ। ପୁଣି ଠାକୁର ଅନୁକୂଳ ଚନ୍ଦ୍ର କହୁଛନ୍ତି ଯେ ଟିକେ ମିଠା ହେଇଥିଲେ ଭଲ ହେଇଥାନ୍ତା। କିଶୋରୀ ମୋହନ କହୁଛନ୍ତି, ମୋ ଘରେ ମିଠା ନାହିଁ। ଆରେ, ତୁ ପେଡ଼ା ଟିକେ ଥିବ। ନା ନା, ପେଡ଼ା ବି ନାହିଁ ମୋ ଘରେ। ଆଉ କିଶୋରୀ ମୋହନ ବଜାରରୁ ଆଣି ପେଡ଼ାଟିକୁ ଲୁଚେଇଛନ୍ତି ଗୋଟେ ଫଟୋ ଫ୍ରେମ୍ ପଛପଟେ। ଠାକୁର ତ ଅନ୍ତର୍ଯାମୀ, ସବୁ ଜାଣନ୍ତି। ସିଏ ସେଇ ଫଟୋ ପାଖରେ ବସି ପଡ଼ିଛନ୍ତି। ବସି ପଡ଼ିକିନା କହୁଛନ୍ତି, ଆରେ, ଏ ଫଟୋ ପଛପଟେ କ'ଣ ଗୋଟେ ଏଇଟା ଲାଗୁଛି, ଅଛି ନା କ'ଣ? ସେ କହିଲେ, ନା ନା, ଏଇଟା ଦୁକ୍ତା ଅଛି, ଏଇଟା ତୁ ଖାଇପାରିବୁନି, ଏଇଟା ରଖିଦେ, ଥାଉ ସେଇଠି। କହିଲେ, ନା ନା, ଟିକେ ଦେଖିଥାନ୍ତି କ'ଣଟା ଗୋଟେ। ନା ନା, ଥାଉ, ସେଇଠି ଦୁକ୍ତାଟା ଅଛି, ତୁ ଥାଉ ସେଇଠି। ଠାକୁର ସେଟାକୁ ବାହାର କରିଛନ୍ତି। ବାହାର କରି, ଆରେ, ଏଇଟା ତ ପେଡ଼ାଟା, ଆଉ ତୁ କହୁଛୁ ପେଡ଼ା ନାହିଁ। ପେଡ଼ାଟାକୁ ବାହାର କରିକିନା ଖାଇଛନ୍ତି ଠାକୁର। ଠାକୁର ଖାଇଲା ପରେ କିଶୋରୀ ମୋହନ ଚିନ୍ତା କରିଛନ୍ତି, ଆରେ, ମୁଁ ତ ଏଟାକୁ ଲୁଚେଇକିନା ରଖିଥିଲି, ଠାକୁର ଅନୁକୂଳ ଚନ୍ଦ୍ରଙ୍କୁ କେମିତି ପାଇବେନି ବୋଲି। ଇଏ ହିଁ ଅନ୍ତର୍ଯାମୀ। ଏଇ ଲୁଚେଇଥିବା ଯଦି ପେଡ଼ାଟା ପାଇପାରୁଛନ୍ତି, ମନର କଥା ଜାଣିପାରୁଛନ୍ତି, ଇଏ ହିଁ ଠାକୁର। ଏଇଭଳିଆ କିଶୋରୀ ମୋହନ ପରୀକ୍ଷା ଉପରେ ପରୀକ୍ଷା, ପରୀକ୍ଷା ଉପରେ ତାଙ୍କୁ ପରୀକ୍ଷା କରିଚାଲିଛନ୍ତି। ଏଇଭଳିଆ 1914 ମସିହା କୀର୍ତ୍ତନ ଓ ମହାଭାବ ସମାଧିର କାଳ ଆରମ୍ଭ ହୁଏ। ପ୍ରଥମ ଭାବେ ଲିପିବଦ୍ଧ କରାଯାଏ ଶ୍ରୀ ଶ୍ରୀ ଠାକୁରଙ୍କର ଭାବବାଣୀ 1914 ସାଲ ଜୁନ 14 ତାରିଖ ରବିବାର ରାତି 2ଟାରେ। ମହାଭାବ ସମାଧିରେ 71 ଦିନର ବାଣୀ ଲିପିବଦ୍ଧ ହେଇଛି। ତା ପୂର୍ବରୁ ଯେତେ ବି ବାଣୀ ହେଇଛି, ସେଗୁଡ଼ାକ ଲିପିବଦ୍ଧ ହେଇପାରି ନାହିଁ। ଆଉ ଯେଉଁ ପ୍ରଥମ ଭାବବାଣୀଟି ଲେଖା ହେଇଥିଲା, ସେଇଟା ହେଉଛି ଅନନ୍ତ ମହାରାଜଙ୍କର ଘର କାଶୀପୁର ଠାରେ। ଠାକୁର ପ୍ରଥମେ ଯେତେବେଳେ କୀର୍ତ୍ତନ କରୁ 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 ମହାଭାବ ସମାଧି ହେଇଯାଉଥିଲେ, ହଠାତ୍ ଉପସ୍ଥିତ ସମସ୍ତ ବ୍ୟକ୍ତି ଚକିତ ହୋଇ ଓ ନିକଟସ୍ଥ ଡାକ୍ତରଙ୍କୁ ଡାକିଲେ। ଯେତେବେଳେ ପ୍ରଥମେ ଶ୍ରୀ ଶ୍ରୀ ଠାକୁର ଭାବ ସମାଧି ହେଇଗଲେ, ଅଚେତ ହେଇକରି ପଡ଼ିଗଲେ, ସମସ୍ତେ ଭାବିଲେ ତାଙ୍କର ପ୍ରାଣ ନାହିଁ। ସାଙ୍ଗେ ସାଙ୍ଗେ ଡାକିଲେ ଡାକ୍ତରଙ୍କୁ। ଡାକ୍ତର ଯେତେବେଳେ ଆସିକିନା ଦେଖୁଛନ୍ତି, ତାଙ୍କ ଦେହରେ ଫୁସଫୁସ ଆଉ ଚାଲୁନାହିଁ, ତାଙ୍କର ହାର୍ଟ ବିଟ୍ ଚାଲୁନାହିଁ ଏବଂ ହାତର ନାଡ଼ି ମଧ୍ୟ ଦେଖିଲେ ଚାଲୁନାହିଁ, ଦେହ ପୁରା ଶିଥିଳ। ଡାକ୍ତର ତାଙ୍କୁ ମୃତ୍ୟୁ ବୋଲି ଘୋଷଣା କଲେ। ତାପରେ କହିଲେ, ବହୁତ ଡେରି ପରେ ସେଇ ଯେତେବେଳେ ମୃତ୍ୟୁ ଘୋଷଣା କରିଛନ୍ତି, ସେଇ ସମୟରେ ଯେତେ ଉପସ୍ଥିତ ସମସ୍ତ ଭକ୍ତଗଣ ଆଶ୍ଚର୍ଯ୍ୟ ହେଇ ପାଟି କରି ଉଠିଲେ, ନା, ଏଭଳି ହେଇନପାରେ କେବେ ବି। କାହିଁକି ତା ପୂର୍ବରୁ ଶ୍ରୀ ଶ୍ରୀ ଠାକୁରଙ୍କର ଲୀଳା ସେ ଜାଣିଛନ୍ତି ଭକ୍ତଗଣ। କିନ୍ତୁ ସେଇଥିପାଇଁ ସମସ୍ତ ଭକ୍ତ କହିଲେ, ନା, ସେଭଳି ହେଇପାରେନି। ଡକ୍ଟର ମହାଶୟ କହୁଛନ୍ତି, ଯଦି ତମେ ବେଶୀ ଦିନ ରହିଯାଏ ଏଇ ଶରୀରଟି ବାସ୍ନା ହେବ, ତେଣୁ ତାକୁ ନେଇ ତାକୁ ଦାହ କରିଦିଅ। ଏଇ କଥା ଯେତେବେଳେ କହିଛନ୍ତି, ତାଙ୍କ ମନ ଭିତରେ ଚିନ୍ତା ପଶିଯାଇଛି। ଦେଖାଯାଇଛି କିଛି ଡେରି ପରେ ତାର ବୁଢ଼ା ଆଙ୍ଗୁଳିଟି ହଲୁଛି। ପୁଣି ଡାକ୍ତର ଦେଖିଛନ୍ତି ଯେ ବୁଢ଼ା ଆଙ୍ଗୁଳିଟା ତ ହଲୁଛି, କିନ୍ତୁ ଯେତେବେଳେ ତାଙ୍କର ଚେଷ୍ଟ ବା ହାତର ନାଡ଼ି ସବୁ ଟେଷ୍ଟ କରୁଛନ୍ତି, ସବୁ ତ ଶିଥିଳ, ବନ୍ଦ ଅଛି, ତାଙ୍କର ହୃତ୍ପିଣ୍ଡ ଚାଲୁନାହିଁ, କିଛି ନାହିଁ। ଆରେ, ଆଙ୍ଗୁଳିଟା ଚାଲିଲା କେମିତି? କିଛି ଡେରି ଏଇଭଳିଆ ବିତି ଯାଇଛି। ଧୀରେ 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 ତାଙ୍କର ଶରୀର ପୁଣି ଚେତା ଅବସ୍ଥାକୁ ଆସିଯାଇଛି। ସେ ଡାକ୍ତର ମହାଶୟ ଆଶ୍ଚର୍ଯ୍ୟ ହେଇଗଲେ। ସେ ଏଇ କଥାଟି ତାଙ୍କର ଡାକ୍ତର ମହଲରେ ପକେଇଲେ, ଏଇଭଳିଆ ଜଣେ ବ୍ୟକ୍ତି ହଠାତ୍ ଜଣେ ପଡ଼ିଯାଇଛନ୍ତି, ପଡ଼ିଗଲା ପରେ ତାଙ୍କର ଦେହର କୌଣସି ନାଡ଼ି ବି ଚାଲୁନାହିଁ, ହୃତ୍ପିଣ୍ଡ ଚାଲୁନାହିଁ, ଦେହ ପୁରା ଶିଥିଳ ହେଇଯାଉଛି, ମୃତ ବୋଲି ଜଣାପଡ଼ୁଛି। କିନ୍ତୁ ଦେଖିଲା ବେଳେ ସେ ମୃତ ନୁହେଁ। ବିଜ୍ଞାନ କ୍ଷେତ୍ରରେ, ସାଇନ୍ସ କ୍ଷେତ୍ରରେ ଏହା ଫେଲ୍ ମାରିଛି। ତାକୁ କେହି ଜାଣିପାରି ନାହାନ୍ତି ଯେ ଅନୁକୂଳର ହେଇଛି କ'ଣ। ଏଇଭଳିଆ ତାଙ୍କୁ ଯେତେବେଳେ ଭାବ ସମାଧିରେ ପଡ଼ିଯାଆନ୍ତି, ସେଇ ସମୟରେ ତାଙ୍କୁ କେତେ ପିନ୍ରେ ବି ଗେଞ୍ଜା ହେଇଛି, ତାକୁ ନିଆଁ ଚେଙ୍କା ଆଣି ତାଙ୍କ ହାତ ଉପରେ ଦିଆହେଇଛି, ଜଙ୍ଘ ଉପରେ ରଖାହେଇଛି, ସେ ଜଙ୍ଘଟି ଦାଗ ହେଇଯାଇଛି, ନିଆଁର ପୋଡ଼ା ଦାଗ ହେଇଯାଇଛି, କିନ୍ତୁ ତାଙ୍କର ଶରୀର ମୋଟେ ହଲୁନାହିଁ। ଏଭଳିଆ ବି ପରୀକ୍ଷା କରିଛନ୍ତି ଭକ୍ତଗଣ। ଶ୍ରୀ ଶ୍ରୀ ଠାକୁରଙ୍କର ମୁଖରୁ ପ୍ରଥମ ଭାବବାଣୀଟି ବାହାରିଥିଲା, "আমি চাই ଶୁଦ୍ଧ ଆତ୍ମା।" ପୁଣ୍ୟପୋଥିରେ ପ୍ରକାଶିତ ପ୍ରତ୍ୟେକଟି ବାଣୀ ମହାଭାବ ସମାଧିରେ କାଳରେ ସମୟରେ ଲେଖା ହେଇଥିଲା। ଯେତେବେଳେ ଏଇ ଭାବ ମହାସମାଧିରେ ଲେଖା ହୁଏ, ସେଇ ସମୟରେ ବହୁତ ଲୋକ ତାକୁ ଲେଖିବା ପାଇଁ ବହୁତ ଚେଷ୍ଟା କରନ୍ତି, କିନ୍ତୁ ଲେଖିପାରନ୍ତି ନାହିଁ। କାହିଁକି? ତାଙ୍କ ମୁହଁରୁ ନିର୍ଗତ ବିଭିନ୍ନ ଭାଷାର ମଧ୍ୟ ବାଣୀ ବାହାରୁଥିଲା ଏବଂ ଏତେ ସ୍ପିଡ଼ରେ ବାହାରୁଥିଲା, ଯାହା ଲେଖିବା ଅସମ୍ଭବ ହୋଇପଡ଼ିଥିଲା। ପାବନା ସହରର ପ୍ରସିଦ୍ଧ ଓକିଲ ବୃନ୍ଦାବନ ଚନ୍ଦ୍ର ଅଧିକାରୀ, ଅନନ୍ତନାଥ ରାୟ, କିଶୋରୀ ମୋହନ ଦାସଙ୍କର ଚେଷ୍ଟାରେ ସେମାନେ ପାଳି କରି କରି ଲେଖୁଥିଲେ। ପାଳି କରି କରି ଲେଖୁଥିଲେ ମାନେ ପ୍ରଥମ ୱାର୍ଡ଼ଟି ଯଦି କିଶୋରୀ ମୋହନ ଲେଖୁଥିଲେ, ଦ୍ୱିତୀୟ ୱାର୍ଡ଼ଟି ଅନନ୍ତନାଥ ରାୟ, ତୃତୀୟ ୱାର୍ଡ଼ଟି ବୃନ୍ଦାବନ ଚନ୍ଦ୍ର ଅଧିକାରୀ, ଏଇଭଳିଆ ଲେଖିକିନା ଲେଖି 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 ସେମାନେ ରଖୁଥିଲେ। ଏଇଭଳିଆ ସେଇ ତିନି ଜଣ ନୁହେଁ, ଆହୁରି ବହୁତ ଜଣ ମଧ୍ୟ ଲେଖୁଥିଲେ। ଏଇଭଳିଆ ଲେଖିବା ଯୋଗୁଁ ତାହା ଆଜି ସମ୍ଭବ ହେଇପାରିଛି ଯେ ଏଇ ପୁଣ୍ୟପୋଥି ବଳରେ ଲେଖାରେ। ଭାବ ସମାଧି ସମୟରେ ଶ୍ରୀ ଶ୍ରୀ ଠାକୁର ମୁଖରୁ ନିର୍ଗତ ହୋଇଥିବା "ମୁଁ ଅନନ୍ତ ଧାରା", ତାଙ୍କ ମୁହଁର କଥା, ମୁଁ ସତ୍ୟ ପୁରୁଷ ଧାରା ଅଟେ, ମୁଁ ଶବ୍ଦ ବ୍ରହ୍ମ ଅଟେ, ମୁଁ ଈଶ୍ୱର ଅଟେ, ମୁଁ ଜ୍ୟୋତି ଅଟେ, ମୁଁ ହିଁ ସୃଷ୍ଟି ଅଟେ। ଏଇ ଯେଉଁ ୱାର୍ଡ଼ ଗୁଡ଼ାକ ନିଜେ ହିଁ ନିଜକୁ ସିଏ ଏଇ ପୁଣ୍ୟପୋଥି ମାଧ୍ୟମରେ କହିଛନ୍ତି, ମୁଁ ହିଁ ଭଗବାନ, ମୁଁ ହିଁ ଈଶ୍ୱର ଅଟେ। ନିଜକୁ କହିଛନ୍ତି ମୁଁ ହିଁ ଜ୍ୟୋତି ଅଟେ, ମୁଁ ହିଁ ସୃଷ୍ଟି ଅଟେ। ଶ୍ରୀ ଶ୍ରୀ ଠାକୁର କୀର୍ତ୍ତନ କରିବା ଅବସ୍ଥାରେ ବହୁତ ସମୟରେ ମୂର୍ଚ୍ଛିତ ହୋଇପଡ଼ନ୍ତି। ହୃଦୟର ସ୍ପନ୍ଦନ ମଧ୍ୟ ବନ୍ଦ ହୋଇଯାଏ, ହାତର ନାଡ଼ି ଚାଲୁନଥାଏ, ନିଶ୍ୱାସ ବନ୍ଦ ହୋଇଯାଏ। ବନ୍ଦ ହେଲା ପରେ ତାଙ୍କ ମୁହଁରୁ ନିର୍ଗତ ହୁଏ ଭାବବାଣୀ। ଏଇ ଭାବବାଣୀ ମାଧ୍ୟମରେ ଯାହା ଯାହା ଶ୍ରୀ ଶ୍ରୀ ଠାକୁର କହିଛନ୍ତି, 71 ଦିନର ଏଇ ଭାବବାଣୀ ଲିପିବଦ୍ଧ ଯେଉଁ ହେଇଥିଲା, ଏଇ ଭାବବାଣୀ ଭିତରେ ତାଙ୍କର ଯେଉଁ ଏଇ ବାଣୀ ଆଜି ମଣିଷ ଜୀବନରେ କେତେ ଉପକାର ଲାଗୁଛି। ଶ୍ରୀ ଶ୍ରୀ ଠାକୁର ମହାଭାବ ସମାଧି ସମୟରେ ବିଭିନ୍ନ ପ୍ରକାର ଆସନ ମଧ୍ୟ କରିଛନ୍ତି। ସେ ଯେଉଁ ଆସନ ଆପେ ଆପେ କରୁଥିଲେ, ସେ ସବୁ ଆପେ ଆପେ ହେଇଯାଉଥିଲା। ଏଇ ଯେଉଁ ଆସନ ଗୁଡ଼ାକ ହେଉଥିଲା, ଆଜି ପର୍ଯ୍ୟନ୍ତ ସେଭଳିଆ ଆସନ ଦେଖିବା ପାଇଁ ପଡ଼େ ନାହିଁ। ଆଉ ଏଇ ଯେଉଁ ଆସନ ଗୁଡ଼ାକ ବିଶେଷ କରି କିଶୋରୀ ମୋହନ ତାହା ଶିଖିଥିଲେ, କିନ୍ତୁ ଏ ତାଙ୍କ ବିଷୟରେ, ଏଇ ଯେଉଁ ଆସନ ଗୁଡ଼ାକ ବିଷୟରେ ଆଜି ପର୍ଯ୍ୟନ୍ତ ପୁରା ସବୁଗୁଡ଼ାକ ଲିପିବଦ୍ଧ ହେଇପାରି ନାହିଁ, ବା କିଶୋରୀ ମୋହନ ପରବର୍ତ୍ତୀ ମୁହୂର୍ତ୍ତରେ ସେଗୁଡ଼ାକ ବହୁତ କମ୍ ମାତ୍ରାରେ ଶିଖେଇଥିଲେ। ଆଉ ସେଇ ସମୟରେ ଶୀର୍ଷାସନ, କେତେବେଳେ କେତେବେଳେ କୁର୍ମାସନ, କେତେବେଳେ କେତେବେଳେ ମୟୂରାସନ, ଅଳ୍ପ ସମୟ ମଧ୍ୟରେ ବିଭିନ୍ନ ପ୍ରକାର ଆସନ ସେ କରିପାରୁଥିଲେ ଶ୍ରୀ ଶ୍ରୀ ଠାକୁର। ତେଣୁ ଏଇ ଭାବ ସମାଧି ସମୟର କଥା, ସମୟ ମଧ୍ୟ ହେଇଯାଇଛି। ମୋର ଏତିକି କହି ମୋର ବକ୍ତବ୍ୟ ହେଉଛି। ଯଦି ଆଉ ଥରେ କେବେ ସମୟ ମିଳେ, ମୁଁ ନିହାତି କହିବି। ଏଇଭଳିଆ ଶ୍ରୀ ଶ୍ରୀ ଠାକୁରଙ୍କର କଥା କହିଲେ ଆଉ ସରେ ନାହିଁ, ଦିନ ଦିନ ରାତି ରାତି ଚାଲିଥିବ। ଆଜି ବହୁତ ସମୟ ମଧ୍ୟ ମୁଁ ନେଇଯାଇଛି। ଯେହେତୁ କିଶୋରୀ ମୋହନଙ୍କର କଥା ଏଇଭଳିଆ ଏପିସୋଡ଼ ବାଇ ଏପିସୋଡ଼ ଯଦି ଚାଲିଥାଏ, ବହୁତ ଗୁଡ଼ା ଏପିସୋଡ଼ ହୁଏ କିଶୋରୀ ମୋହନଙ୍କର, ତାଙ୍କର ଜୀବନର କାହାଣୀ ସରିବ ନାହିଁ। ତେଣୁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଆନ୍ତରିକ ରାୟ ଏବଂ ଜୟଗୁରୁ। ଜୟଗୁରୁ ଦାଦା।